ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। କୀର୍ତ୍ତନ ଷ୍ଟାର୍ଟ କରିବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ କାଲିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ କନାନ ଯାହା ସବୁ ଲୀଳା କଇଲୋ ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ ଶ୍ରୀମଦାଦି ଜୟ ଜୟ ଧେନୁ ବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ। ଜୟ ପୂର୍ଣ୍ଣମାସୀ ଜୟ ଆଭୀର ନାଗରୀ। ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଝ। ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବାସୀ ଯତ ଜନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ନଦ ମଦନ ମୋହନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟାଗଣ। ଭକତି ଯାହାର ପାଇଲେ ଗୋବିନ୍ଦ ଚରଣ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ। ଶ୍ରୀରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ। ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଜୟ ଜୟ ଜଳ ରସ ସର୍ବରସ ସାର ପରକୀୟ ଭାବେ ଯାହା ବ୍ରଜେତ ପ୍ରଚାର। ଶ୍ରୀ ଜହ୍ନବା ପାଦ ପଦ୍ମ କରିଆ ସ୍ମରଣ। ଶ୍ରୀ ଜହ୍ନବା ପାଦ ସ୍ମରଣ, ଦୀନ କୃଷ୍ଣ ନାମ କହେ ନାମ ସଂକୀର୍ତ୍ତନ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ହେଉଛି ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଯୋଉଟା କି the knowledge of absolute truth। ତ ପଢିବା ପୂର୍ବରୁ ଆମେ ପ୍ରଣାମ ମନ୍ତ୍ର ଗାଇବା। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିतं ତ୍ୱଂ ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବಂ। ଶ୍ରୀ ରାଧା କୃଷ୍ଣପାଦା ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ତ ଆଜି ହଉଛି ସପ୍ତମ ଅଧ୍ୟାୟ, ତ ଆମେ ଆଜି ହେଉଛି ସପ୍ତମ ଅଧ୍ୟାୟ। ତ ପୂର୍ବରୁ ଆମେ ଯାହା ଡିସ୍କସନ କରିଥିଲେ କି ପ୍ରଥମ ଅଧ୍ୟାୟ ଯୋଉଟା, ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟ ପର୍ଯ୍ୟନ୍ତ ହଉଛି କର୍ମ ବିଭାଗରେ, କର୍ମ ବିଷୟରେ, ଆଉ ଷଷ୍ଠ ଅଧ୍ୟାୟରୁ 12th chapter ପର୍ଯ୍ୟନ୍ତ ସେଇଟା ହଉଛି ଭକ୍ତି ବିଷୟରେ। ଏଇଟା ଭକ୍ତି ବିଷୟରେ ଆମେ ଷ୍ଟାର୍ଟ କରିବା ସପ୍ତମ ଅଧ୍ୟାୟ। ଆଉ ଲାଷ୍ଟ ଯୋଉ ଛଅଟି ଅଧ୍ୟାୟ ସେଇଟା ହଉଛି 12th ରୁ 18 ଚାପ୍ଟର ପର୍ଯ୍ୟନ୍ତ, ସେଇଟା ହଉଛି ଜ୍ଞାନ ବିଷୟରେ। ତ ଏଇଠି ଭକ୍ତି ଷ୍ଟାର୍ଟ ହଉଛି ଏଇ ସପ୍ତମ ଅଧ୍ୟାୟରେ। ତ ଆମେ ଜ୍ଞାନ ସହକାରେ ଆମେ କଣ ହବା, ଜ୍ଞାନ ବିଜ୍ଞାନ ଯୋଗ। ଆମେ ପଢିଥିଲେ ନଲେଜ, ଜ୍ଞାନ ଦ୍ଵାରା ଆମେ ଚତୁର୍ଥ ଚାପ୍ଟରରେ ଆମେ କଣ କରିଥିଲେ, ଜ୍ଞାନ ଦ୍ଵାରା କେମିତି ଭଗବାନଙ୍କୁ ଜାଣିବା। ଏଠି କଣ ଭଗବାନ କହିବେ, the knowledge of absolute truth. କଣ, ଯାହାକୁ ଆମେ ଦେଖିପାରୁଛନ୍ତି, ଆମେ ଯାହା ଦେଖିପାରୁଛନ୍ତି ସାମ୍ନାରେ ସେଇଟା ତ ଠିକ ଅଛି ଜ୍ଞାନ ହେଲା, କିନ୍ତୁ ତା ପରେ ମାନେ ଆମର ଅନ୍ତରାଳରେ କିଛି ବି ଜିନିଷ ହଉଛି ସେଇଟା ଆମେ ଜାଣିପାରୁନାହାନ୍ତି, ଦେଖି ପାରୁନାହାନ୍ତି, ସେଇଟାକୁ ଭଗବାନ କହିବେ। ତ ଏଇ ଯୋଉଟା ନିରପେକ୍ଷ ଜ୍ଞାନ ହେଲା, ଯାହା ଦେଖିପାରୁଛନ୍ତି ଏବଂ ଯାହା ଦେଖି ନ ପାରୁଛନ୍ତି ତାହା ଭଗବାନ ଅର୍ଜୁନଙ୍କୁ କହିବେ, ସେଇଟା ଆମେ ଡିସ୍କସନ କରିବା ଆଜି। ତ ଆମେ ଦେଖିବାକୁ ଗଲେ ପୂର୍ବରୁ ଆମେ ଡିସ୍କସନ କରିଛନ୍ତି ନବଧା ଭକ୍ତି ଅଛି। ନବଧା ଭକ୍ତି ସାହାଯ୍ୟରେ କଣ ହଉଛି, ଭକ୍ତମାନେ କଣ କରୁଛନ୍ତି, ଭଗବାନଙ୍କୁ ଆରାଧନା କରୁଛନ୍ତି, ତାଙ୍କର ସେବାରେ ରତ ହଉଛନ୍ତି। କଣ କଣ ସେ ନଅଟି ନବଧା ଭକ୍ତି? ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନମ, ବନ୍ଦନମ, ଦାସ୍ୟମ, ସାଖ୍ୟମ, ପାଦ ସେବନମ ଆଉ ଆତ୍ମନିବେଦନ। ନଅ ପ୍ରକାର ଭକ୍ତି ଦ୍ଵାରା ଭଗବାନଙ୍କ ସହିତ ଯୋଡି ହଉଛନ୍ତି। ସେଥିମଧ୍ୟରୁ ଶ୍ରବଣ ହଉଛି ପ୍ରଥମ। ଶ୍ରବଣ ଦ୍ଵାରା ଆମେ ଭଗବାନଙ୍କୁ ପ୍ରଥମ ମାନେ ଜାଣିପାରିବା, ବହୁତ ମାନେ ଅଧିକ ପରିମାଣରେ ଆମେ ଶ୍ରବଣ ଦ୍ଵାରା ଜାଣିପାରିବା। ତାପରେ ହଉଛି କଣ, କୀର୍ତ୍ତନ, ଭଗବାନଙ୍କର ନାମ କୀର୍ତ୍ତନ ଆଉ ସ୍ମରଣ। ଏମିତି ଆମେ ଯାହା ବି ଭଗବାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି, ଆପଣମାନେ ଆସିଛନ୍ତି ଭଗବତ ଗୀତା ଶୁଣିବାକୁ, ଏଥିରେ ବି ଏଇଟା ଭଗବାନଙ୍କର ହିଁ କାର୍ଯ୍ୟ, ଦେଖିବାକୁ ଭଗବାନଙ୍କର କାର୍ଯ୍ୟ। ତ ଆମେ ଜ୍ଞାନ ବିଜ୍ଞାନ ଯୋଗର ଫାର୍ଷ୍ଟ ସ୍ଲାଇଡ ଆମେ ଡିସ୍କସନ କରିବା। ପ୍ରଥମେ ଭଗବାନ କଣ କହୁଛନ୍ତି ଏଇଠି ଅର୍ଜୁନଙ୍କୁ, ମୟାସକ୍ତ ମନଃ ପାର୍ଥ ଯୋଗଂ ଯୁଞ୍ଜନ୍ମଦାଶ୍ରୟଃ ଅସଂଶୟଂ ସମଗ୍ର ମାଂ ଯଥା ଜ୍ଞାସ୍ୟସି ତଚ୍ଛୃଣୁ। ହେ ପୃଥାପୁତ୍ର ଅର୍ଜୁନ, କିପରି ସମ୍ପୂର୍ଣ୍ଣ ରୂପେ ମୋ ଚେତନାରେ ରହି ଯୋଗାଭ୍ୟାସ କରି ମୋ ଠାରେ ମନୋନିବେଶ କରି ନିଃସନ୍ଦେହ ଭାବରେ ମୋତେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବ ତାହା ବର୍ତ୍ତମାନ ଶୁଣ। ଏଇଠି ଅର୍ଜୁନକୁ ଶୁଣିବାକୁ କହୁଛନ୍ତି, ଯୋଉ ନବଧା ଭକ୍ତିରେ ଶ୍ରବଣ ହଉଛି ପ୍ରଥମ, ଯୋଉଟା କହିଲି ସେଠି ଅର୍ଜୁନକୁ ପ୍ରଥମେ ଶୁଣିବାକୁ କହୁଛନ୍ତି। ଆଉ କିଭଳି ଭାବରେ ସମ୍ପୂର୍ଣ୍ଣ କୃଷ୍ଣ ଚେତନାରେ ରହିକି ଯୋଗାଭ୍ୟାସ କରିକି ଭଗବାନଙ୍କ ଠାରେ କିପରି ଭାବରେ ଆମକୁ ମନୋନିବେଶ କରିବାକୁ ହବ ଆଉ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜାଣିପାରିବା, ସେଇଥିପାଇଁ ତାହା ବର୍ତ୍ତମାନ ବି ଏବେ ଭଗବାନ କହିବେ। ବର୍ତ୍ତମାନ ଜ୍ଞାନଂ ତେ ଅହଂ ସର୍ବିଜ୍ଞାନମିଦଂ ବକ୍ଷ୍ୟାମ୍ୟ ଶେଷତଃ ଯଜ୍ଜ୍ଞାତ୍ୱା ନେହ ଭୂୟୋ ଅନ୍ୟଜ୍ ଜ୍ଞାତବ୍ୟ ଅବିଷ୍ୟତେ। ଏଠି କଣ କହୁଛନ୍ତି, ବର୍ତ୍ତମାନ ମୁଁ ତୁମକୁ ଜ୍ଞାନ ଓ ବିଜ୍ଞାନ କଥା, ଅର୍ଥାତ୍ ଦୃଶ୍ୟ ଜଗତ ସମ୍ବନ୍ଧୀୟ ଜ୍ଞାନ ଏବଂ ତାହାର ପରାପରରେ ଥିବା ଜୀବର ଅଗୋଚରରେ ଥିବା ବିଷୟବସ୍ତୁ ସମ୍ବନ୍ଧୀୟ ଜ୍ଞାନ, ଯୋଉଟା କି କଣ ନିରପେକ୍ଷ ଜ୍ଞାନ, ଦ ନଲେଜ ଅଫ ଆବସଲ୍ୟୁଟ, ତାହା କଣ ବିଶଦ ଭାବରେ କହିବି, ଯାହା ଜାଣିଲେ ଆଉ ତୁମକୁ ଜାଣିବାକୁ କିଛି ବାକି ରହିବ ନାହିଁ। ତ ଏଇଠି ଭଗବାନଙ୍କୁ ଆମେ ଠିକ ଭାବରେ ଯେତେବେଳେ ଜାଣିବା, ଆମର କଣ ହବ, ଆମେ ଭଗବାନଙ୍କୁ ଠିକ ଭାବରେ ଭକ୍ତି ଆମର ସେତିକି ଦୃଢ ହବ ହେଲା। ଆଉ ଯୋଉଟା କି ଭଗବାନ କହୁଛନ୍ତି କି ଆବସଲ୍ୟୁଟ ଟ୍ରୁଥ, ସେଇଟା ନିରପେକ୍ଷ ଜ୍ଞାନ କଥା କହିବେ ଏବେ ଅର୍ଜୁନଙ୍କୁ। ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ୟତତି ସିଦ୍ଧୟେ ୟତ ମାମପି ସିଦ୍ଧାନାଂ କଶ୍ଚିନ୍ମାଂ ବେତି ତତ୍ତ୍ୱତଃ। ତ ଏଠି ଭଗବାନ କଣ କହୁଛନ୍ତି, ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ ଏବଂ ଯେଉଁମାନେ ସିଦ୍ଧି ପ୍ରାପ୍ତ ହୋଇଛନ୍ତି ସେମାନଙ୍କ ମଧ୍ୟରେ କ୍ୱଚିତ କେହି ଜଣେ ମୋତେ ତତ୍ତ୍ୱ ତତ୍ତ୍ୱରେ ଯଥାର୍ଥ ଭାବରେ ସେ ଜାଣନ୍ତି। ଦେଖନ୍ତୁ, ଆପଣ ଦେଖିବାକୁ ଗଲେ ଏଇ କ୍ଲାସରେ ବହୁତ ଜଣ ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଆପଣଙ୍କ ମଧ୍ୟରୁ କିଛି ମାନେ କିଛି ଏବେ ଦେଖିବାକୁ ଗଲେ 29-30 ଜଣ କ୍ଲାସରେ ଆଟେଣ୍ଡ କରୁଛନ୍ତି। ସେମାନଙ୍କର ଦେଖିବାକୁ ଗଲେ ସମସ୍ତେ ସେଇ ଯୋଉ ଭଗବାନଙ୍କର ଜ୍ଞାନ ପ୍ରାପ୍ତ କରିବା ପାଇଁ ବି ସେ ଇଚ୍ଛୁକ ନୁହନ୍ତି। ତ ଏଇଠି ସେଇଭଳି ଭାବରେ ଏଇଠି ଗୋଟେ ଏକ୍ଜାମ୍ପଲ ଦିଆଯାଇଛି, ହଜାର ହଜାର ମାନବ, ଭଗବାନ କଣ କହୁଛନ୍ତି, ହଜାର ହଜାର ମାନବ ମାନଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗର ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ। ଏଠି ଦେଖନ୍ତୁ, ଗୋଟେ କଣ ହଉଛି ନା ଗୋଟେ ରେସ୍ ଚାଲିଛି। ରେସ୍ରେ ଆମେ ଦେଖିବାକୁ ଗଲେ କି ଆମ ପୃଥିବୀରେ କେତେ କୋଟି କୋଟି ଜନତା ଅଛନ୍ତି। ତ ଏଇ କୋଟି କୋଟି ଜନତା ମାନଙ୍କ ମଧ୍ୟରୁ ରେସ୍ରେ କିଛି ଜଣ ସେ ଭାଗ ନିଅନ୍ତି। ତାପରେ ରେସ୍ରେ ଜିତିଲା ବେଳକୁ କଣ 3 ଜଣ ମାତ୍ର, ସେ ତିନି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ତାଙ୍କୁ ହିଁ ପୁରସ୍କୃତ କରାଯାଏ। ତ ଏଇ ଦେଖିବାକୁ ଗଲେ ତ ସମସ୍ତେ ଯେତିକି କୋଟି କୋଟି ଲୋକ ଅଛନ୍ତି, ତ ସେମାନେ କଣ ସିଏ ଚରମ ସୀମାରେ ପହଞ୍ଚି ପାରନ୍ତି କିମ୍ବା ଅଲିମ୍ପିକ୍ସରେ ହଉ ସମସ୍ତେ କଣ ଇଏ କରିପାରନ୍ତି? ସେଇଭଳି ଭାବରେ ଏଇଠି ଭଗବାନ କଣ କହୁଛନ୍ତି, ହଜାର ହଜାର ମାନବଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା ଯୋଗରେ ପୂର୍ଣ୍ଣତା ନିମିତ୍ତ ଚେଷ୍ଟା କରେ। ସେ କିଭଳି ଭାବରେ ଚେଷ୍ଟା କରେ? ସେ କଣ ହୁଏ, ଜନ୍ମ ଜନ୍ମ, ଆମେ ଆଗକୁ ଯାଇକିନା ପଢିବା କି ଜନ୍ମ ଜନ୍ମର ତାର ଯୋଉ ଆଧ୍ୟାତ୍ମିକ କାର୍ଯ୍ୟ ଦ୍ଵାରା ସେ କଣ ହୁଏ, ଧୀରେ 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 ତାର ଷ୍ଟେଜ ୱାଇଜ କଣ ହୁଏ, ତାର ସିଦ୍ଧି ଅବସ୍ଥା ତାକୁ ଧୀରେ ଧୀରେ ଅଧିକ ଭଗବାନଙ୍କ ସହିତ ଯୋଉ ବାନ୍ଧି ହବାର, ଦୃଢ ଭାବରେ ବାନ୍ଧି ହବାର, ତା ଗୋଟେ ଗୋଟେ ସିଡି ଚଢି ଚଢି ଯାଏ। ତ ଯୋଉମାନଙ୍କର ଆପଣ ଦେଖୁଛନ୍ତି କି ସେମାନେ ଭଗବାନଙ୍କ ପ୍ରତି, ଆମେ ଯାହା ହେଲେ ବି ଆମେ ଭଗବତ ଗୀତା କହିବୁ, ଧରାଯାଉ ଭଗବତ ଗୀତା କହିବୁ, ଯେଉଁମାନେ ଶୁଣିବେ ସେଇଟାକୁ ସେ ଆକ୍ସେପ୍ଟ କରିବେ ପାରନ୍ତି ନ କରିପାରନ୍ତି। ତାପରେ ଗୋଟେ ଜିନିଷ ରହୁଛି, ଆପଣମାନେ ଯୋଉ ବି ଷ୍ଟେଜରେ ଆପଣ ଏଠିକି ଆସିଛନ୍ତି, ଆପଣମାନେ ସେତିକ ଭଗବାନଙ୍କ ସ୍ୱୀକୃତି ଥିବାରୁ ସେଇଥିପାଇଁ ଆପଣ ଆସିକିନା ଏଇ ଭଗବତ ଗୀତା କଥା ଶୁଣୁଛନ୍ତି। ଆଉ ଯୋଉମାନଙ୍କର ସ୍ୱୀକୃତି ନାହିଁ, ସେମାନେ ଏଇ ଜ୍ଞାନକୁ ଆକ୍ସେପ୍ଟ କରୁନାହାନ୍ତି କିମ୍ବା ଏଇ ଜ୍ଞାନକୁ ଆହରଣ କରିବାକୁ ଚାହୁଁନାହାନ୍ତି। ତ ଏଇଠି ଭଗବାନ କହୁଛନ୍ତି କି କ୍ୱଚିତ କେହି ଜଣେ ମତେ ତତ୍ତ୍ୱ, ହଜାର ହଜାର ମନୁଷ୍ୟ ମାନଙ୍କ ଭିତରୁ କେହି କ୍ୱଚିତ ଜଣେ ସେ ଯଥାର୍ଥ ଭାବରେ ଭଗବାନଙ୍କୁ ଜାଣନ୍ତି। ଭୂମିରାପୋ ଅନଳୋ ବାୟୁ ଖଂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟଂ ମେ ଭିନ୍ନା ପ୍ରକୃତିରଷ୍ଟଧା। ଏଇଠି ଭଗବାନ କଣ କହୁଛନ୍ତି, ଏଇ ଯୋଉ ଆମ ଶରୀରଟି, ଆମ ଶରୀର କେଉଁଥିରେ ଗଢା? ତ ଏଇଥିରେ ପଞ୍ଚ ମହାଭୂତ ଅଛି, ଯୋଉଟା କି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ ଆଧ୍ୟାତ୍ମିକ ଶରୀର। ଏଇ ତିନୋଟିକୁ ନେଇକିନା ଆମର ଏଇ ଯୋଉ ଶରୀର ଗଢା। ତ ଏଇ ଶରୀରରେ କଣ ପଞ୍ଚମହାଭୂତ, ଯିଏକି earth, water, fire, air, ether, mind ଆଉ ଇଣ୍ଟେଲିଜେନ୍ସ ଆଣ୍ଡ ଫଲ୍ସ ଇଗୋ। ଏଇ ଯୋଉ ପ୍ରଥମ ପାଞ୍ଚଟି ପୃଥିବୀ, ଜଳ, ଅଗ୍ନି, ବାୟୁ, ଇଥର, ମନ, ବୁଦ୍ଧି, ନା ସରି ଇଥର ହେଲା। ତ ଏଇ ପାଞ୍ଚଟି ଜିନିଷ ହଉଛି କଣ ସ୍ଥୂଳ ଶରୀର। ତାପରେ ସୂକ୍ଷ୍ମ ଶରୀର ହଉଛନ୍ତି ମନ, ବୁଦ୍ଧି, ଅହଙ୍କାର। ଆଉ ଗୋଟେ ଅଛି ଆଧ୍ୟାତ୍ମିକ ଶରୀର, ଯୋଉଟା କି କଣ ଆତ୍ମା। ଏଇ ତିନୋଟିକୁ ନେଇକିନା କଣ ହଉଛି ଏଇ ଆମ ଶରୀର ଗଠିତ ହୋଇଛି। ଆଉ ଏଇ ଯୋଉ ଏଇ ଆଠଟି ମୋର ବସ୍ତୁ ପ୍ରକୃତି ମାନେ ଭୌତିକ ଶକ୍ତିକୁ ନେଇ ଗଠିତ। ତ ଏଇଠି ଆମେ ଆଗକୁ ଆଗକୁ ଗଲେ ଜାଣିବା ଏଇ ଯୋଉ ଭୌତିକ ପ୍ରକୃତି ଦ୍ଵାରା ଆମର ଶରୀର କିପରି ଭାବରେ ତିଆରି ହେଇଛି। ଏଠି ଜଷ୍ଟ ଭଗବାନ ସର୍ଟରେ କହିଛନ୍ତି, ତ ଆମେ ଆହୁରି ଜାଣିପାରିବା। ଅପରେୟମିତସ୍ତ୍ୱାନଂ ପ୍ରକୃତିଂ ବିଧି ମେ ପରାಂ ଜୀବଭୂତଂ ମହାବାହୋ ଜୟେଦ୍ଧାର୍ୟତେ ଜଗତ୍। ହେ ଶକ୍ତିଶାଳୀ ସଶସ୍ତ୍ର ଅର୍ଜୁନ, ଏହି ନିମ୍ନ ପ୍ରକୃତି ବ୍ୟତୀତ ମୋର ଏକ ଉନ୍ନତ ଶକ୍ତି ଅଛି, ଯାହାକି ସମସ୍ତ ଜୀବଜଗତ ଯେଉଁମାନେ ଭୌତିକ ପ୍ରକୃତି ସହିତ ବସ୍ତୁ ପ୍ରକୃତି ସହିତ ସଂଘର୍ଷଣ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ବଜାୟ ରଖିଛନ୍ତି। ତ ଏଇଠି କଣ ହଉଛି, ଭଗବାନ କହୁଛନ୍ତି ଦୁଇଟି ଶକ୍ତି ଅଛି, ଗୋଟେ ନିମ୍ନ ଆଉ ଗୋଟେ ଉଚ୍ଚ ହେଲା, ଗୋଟେ ନୀଚ ପ୍ରକୃତି ଆଉ ଗୋଟେ ଉଚ୍ଚ ପ୍ରକୃତି ହେଲା, ଗୋଟେ ପରା ପ୍ରକୃତି ଆଉ ଗୋଟେ ଅପରା ପ୍ରକୃତି। ତ ଏଇଟା କଣ କହୁଛନ୍ତି, ଉନ୍ନତ ଶକ୍ତି ଯୋଉଟା କି କଣ ଅପରା ପ୍ରକୃତି, ଯାହାକି ସମସ୍ତ ଜୀବ ଜଗତ ଯେଉଁମାନେ ଭୌତିକ ପ୍ରକୃତି ସହିତ ସଂଘର୍ଷ କରୁଛନ୍ତି ଏବଂ ବ୍ରହ୍ମାଣ୍ଡକୁ ସମସ୍ତଙ୍କ ଭିତରେ ଯୋଉ କଣ ଅଛି, ଆତ୍ମା ଅଛି। ଆତ୍ମା ଯୋଉ ଅଛି ଭୌତିକ ପ୍ରକୃତି, ଏଇ ଯୋଉ ଆଠଟି ମୁଁ କହିଲି କି ଯୋଉ ଭୌତିକ ଆମର ଶରୀର ତିଆରି ହେଇଛି ଆଠଟି ବସ୍ତୁରେ, ଆଉ ଆଠଟି ବସ୍ତୁ ସହିତ ଯୋଉ ଭୌତିକ ଶରୀର ସହିତ ଆଉ ଗୋଟେ ଯୋଉଟା ଆତ୍ମା, ଆତ୍ମା କିଏ? ଏଇଟା ହଉଛି କଣ ପରା ପ୍ରକୃତି, ନାଇଁ ସରି ଅପରା ପ୍ରକୃତି। ସିଏ କଣ କରୁଛି, ସିଏ ତାର ସଂସ୍ପର୍ଶରେ ଆସିକି କଣ କରୁଛନ୍ତି, ସିଏ ମାନେ ଜୀବ ସମସ୍ତଙ୍କ ଭିତରେ ଯେହେତୁ ଅଛି, ସେମାନେ କଣ କରୁଛନ୍ତି, ଏଇ ଭୌତିକ ଜଗତରେ ସଂଘର୍ଷ କରୁଛନ୍ତି ଆଉ ଏଇ ବ୍ରହ୍ମାଣ୍ଡକୁ ସିଏ ବଜାୟ ରଖିଛନ୍ତି। ଆତ୍ମା ଅଛନ୍ତି ଆଉ ପରମାତ୍ମା ବି ଅଛନ୍ତି, ସିଏ ହଉଛନ୍ତି ଅପରା ପ୍ରକୃତି, ଉଚ୍ଚତର ଶକ୍ତି। ମତଃ ପରନ୍ତରଂ ନାନ୍ୟଂ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦଂ ପ୍ରୋତଂ ସୂତ୍ରେ ମଣିଗଣା ଇବ। ବସ୍ତୁ ଏବଂ ଏହି ଜଗତରେ ଆଧ୍ୟାତ୍ମିକ ସମସ୍ତ ବିଷୟ ମଧ୍ୟରୁ ନିଶ୍ଚିତ ଭାବରେ ଜାଣ ଯେ ମୁଁ ଏହାର ଉତ୍ପତ୍ତି ଏବଂ ବିଲୋପ ଅଟେ। ତ ଆପଣ ଆଗକୁ ଆଗକୁ ଗଲେ ଜାଣିପାରିବେ ତିନି ପ୍ରକାର ବିଷ୍ଣୁ ଅଛନ୍ତି, କାରଣୋଦକଶାୟୀ ବିଷ୍ଣୁ, ଆଉ ଗର୍ଭୋଦକଶାୟୀ ବିଷ୍ଣୁ, କ୍ଷୀରୋଦକଶାୟୀ ବିଷ୍ଣୁ। ତ କରଣ ସାଗରରେ ଯୋଉ ଭଗବାନ ଶୟନ କରିଛନ୍ତି ଭଗବାନ ବିଷ୍ଣୁ, ତାଙ୍କର ନାଭି କମଳରୁ ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ଏଇ ଯୋଉ ବ୍ରହ୍ମାଣ୍ଡ ଗୁଡିକ, ସରି, ସେ କରଣ ସାଗରରୁ ତାଙ୍କ ଅନେକ ଗୁଡାଏ ତାଙ୍କ ଶରୀରର ଲୋମ କୂପରୁ ଆକ୍ଚୁଆଲି ଅନେକ ଗୁଡାଏ ବ୍ରହ୍ମାଣ୍ଡ ସୃଷ୍ଟି ହଉଛି। ଆଉ ପୁଣି କଣ ହଉଛି ସେଟା ତାଙ୍କ ସେଇଠି ପୁଣି କଣ କେବଳ ତାଙ୍କର ଲୋମ କୂପରୁ ବାହାରୁନି, ତାଙ୍କ ନିଶ୍ୱାସ ପ୍ରଶ୍ୱାସରୁ ଆକ୍ଚୁଆଲି ବାହାରୁଛି। ନିଶ୍ୱାସ ପ୍ରଶ୍ୱାସରୁ ଯୋଉ ନିଶ୍ୱାସ ଯୋଉ ପ୍ରଶ୍ୱାସ ନଉଛନ୍ତି ଆଉ ନିଶ୍ୱାସ ଛାଡୁଛନ୍ତି, ସରି, ନିଶ୍ୱାସ ପ୍ରଶ୍ୱାସ ଉପରେ ମୁଁ ଟିକେ କନଫ୍ୟୁଜ ଅଛି। ଯାହା ବି ହଉ, ସେ ନିଶ୍ୱାସ ପ୍ରଶ୍ୱାସ ଦ୍ଵାରା କଣ କରୁଛନ୍ତି, ସୃଷ୍ଟି ହଉଛି ଆଉ କଣ ହଉଛି, ପୁଣି ପ୍ରଳୟ ହଉଛି, ବିଲୋପ ହଉଛି। ତ ଭଗବାନ କହୁଛନ୍ତି ଏଇ ଭୌତିକ ପ୍ରକୃତି, ଏଇ ବସ୍ତୁ ଜଗତ ଏବଂ ଏହି ଜଗତର ଆଧ୍ୟାତ୍ମିକ ଯୋଉଟା କି ଉଚ୍ଚତର ଶକ୍ତି, ନୀଚତର ଶକ୍ତି ଆଉ ଉଚ୍ଚତର ଶକ୍ତି, ଏଇ ଆଧ୍ୟାତ୍ମିକ ସମସ୍ତ ବିଷୟ ମଧ୍ୟରୁ ନିଶ୍ଚିତ ଭାବରେ ଜାଣ ଯେ ମୁଁ ଏହାର ଉତ୍ପତ୍ତି ଆଉ ବିଲୋପ ମଧ୍ୟ ଅଟେ। ଅର୍ଜୁନ, ମୁଁ ହେଉଛି ସର୍ବୋଚ୍ଚ ସତ୍ୟ, ମୋ ଠାରୁ କେହି ଶ୍ରେଷ୍ଠ ନୁହନ୍ତି, ସବୁ କିଛି ମୋ ଉପରେ ହାରରେ ମୋତି ପରି ରହିଥାଏ। ଏଠି ମୋତି ପରି କାହିଁକି କୁହାଯାଇଛି? ଆମେ ଯୋଉମାନେ କଣ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ, ସେମାନେ ଜାଣିପାରନ୍ତି ନାହିଁ ଭଗବାନ କିପରି ଭାବରେ ଆମର ଏଇ ଯୋଉ ପରା ଆଉ ଅପରା ପ୍ରକୃତି, ମାନେ ଏଇ ଯୋଉ ଭୌତିକ ଜଗତରେ କିଭଳି ଭାବରେ ଅଛନ୍ତି। ତ ଏଇ ଯୋଉ ଗୋଟେ ଭଗବାନ କହୁଛନ୍ତି ସବୁ କିଛି ମୋ ଉପରେ ହାରରେ ମୋତି ପରି ରହିଛନ୍ତି। ଯେମିତି ଗୋଟେ ମୋତି, ମୋତିର କଣ ହଉଛି, ମୋତିର ଭିତରେ ଗୋଟେ ସୂତା ରହୁଛି, ସିଏ କଣ ହଉଛି ସମସ୍ତଙ୍କୁ ବାନ୍ଧିକି ରଖୁଛି। ଆଉ ସେଇ ଯୋଉ ସୂତାଟି ଅଛି ସେଇଟା ବାହାରକୁ ଦେଖାଯାଉନି, ସେଇ ସୂତାଟା ହଉଛି ଭଗବାନ। ସୂତା କଣ କରୁଛି, ସିଏ ମୋତିଟାକୁ ବାନ୍ଧିକି ରଖୁଛି। ସେଥିପାଇଁ ବାହାରୁ କଣ ଦେଖାଯାଉଛି, ମୋତିଟା ତ ବନ୍ଧା ହେଇକି ଅଛି, ହେଲା, ଠିକ ଭାବରେ ଅଛି, ହାରଟି ଠିକ ଭାବରେ ସଜ୍ଜିତ ହେଇଛି, କିନ୍ତୁ ସେଇ ଯୋଉ ସୂତାଟା ଯଦି କାଢି ନିଆଯାଏ ସେ ମୋତିରାକ ଇଆଡେ ସିଆଡେ ବିଚ୍ଛୁରିତ ହେଇକିନା ପଡିବ। ତ ସେଇଥିପାଇଁ ସେଇ ଦୃଷ୍ଟିରୁ ଭଗବାନ କଣ କହୁଛନ୍ତି, ସବୁ କିଛି ମୋ ଉପରେ ହାରରେ ମୋତି ପରି ରହିଥାଏ। ସମସ୍ତେ ଗୁନ୍ଥା ହେଇଛନ୍ତି ଏଠି, ଆଉ ସମସ୍ତେ ଭଗବାନଙ୍କ ଠାରେ ଆଶ୍ରିତ ହେଇକି ଅଛନ୍ତି। ଆଉ ଯଦି ବି ସେ ସୂତାଟି ଖୋଲି ନିଆଯାଏ ତାହେଲେ ସମସ୍ତେ କଣ ହୋଇଯିବେ, ଇଆଡେ ସିଆଡେ ବିଚ୍ଛୁରିତ ହୋଇଯିବେ।
ରସୋ ଅହଂ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବବେଦେଷୁ ଶବ୍ଦ ଖେ ପୁରୁଷଂନୁଷୁ। ତ ଏଇଠି କହୁଛନ୍ତି, ହେ କୁନ୍ତି ପୁତ୍ର ଅର୍ଜୁନ, ମୁଁ ଜଳରେ ରସ, ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ହଉଛି ଜ୍ୟୋତି। ଆମେ ଏଇ ଯୋଉ ଭୌତିକ ଜଗତରେ ଆମେ ଭଗବାନଙ୍କୁ କେମିତି ଜାଣିପାରିବା? ଏଠି ଭଗବାନ କହୁଛନ୍ତି ମୁଁ ଜଳରେ ରସ। ଆମେ ଜଳ କଣ କହୁଛନ୍ତି, ପିଉଛନ୍ତି, ଆମେ ଜାଣିନାହାନ୍ତି ସେଇଟା କୋଉଠୁ ଆସୁଛି। ହେଲା, ଜଣେ କହୁଛି କି ନା ମୁଁ ଭଗବାନଙ୍କୁ ମାନୁନାହିଁ, କିନ୍ତୁ ସେ ଜଳକୁ ଗ୍ରହଣ କରୁଛି, କିନ୍ତୁ ଜଳକୁ ସେଟା କେମିତି ଆସୁଛି ସେଟା ସେ ଜାଣିନି। ତ ଏଇଠି କହୁଛନ୍ତି ଭଗବାନ କଣ କହୁଛନ୍ତି, ହେ କୁନ୍ତି ପୁତ୍ର, ମୁଁ ହଉଛି ଜଳର ରସ, ଆଉ ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ଜ୍ୟୋତି। ସର୍ବ ବେଦରେ ମୁଁ ଓଙ୍କାର। ଚନ୍ଦ୍ର ସୂର୍ଯ୍ୟଙ୍କର ମୁଁ ଜ୍ୟୋତି କଣ? ତାଙ୍କ ବ୍ରହ୍ମ ଜ୍ୟୋତି, ଯୋଉ ଭଗବାନଙ୍କ ଶରୀରରୁ ଯୋଉ ନିର୍ଗତ ଜ୍ୟୋତି, ସେଇଟା ହଉଛି, ସେଇଟା କୋଉଠି ଚନ୍ଦ୍ର ସୂର୍ଯ୍ୟଙ୍କ ଉପରେ ପଡୁଛି। ତ ସେଇଟା ଚନ୍ଦ୍ର ସୂର୍ଯ୍ୟଙ୍କର ହଉଛି ମୁଁ ହଉଛି ଜ୍ୟୋତି, ଆଉ ସର୍ବ ବେଦରେ ମୁଁ ହଉଛି ଓଙ୍କାର। କୌଣସି ଆପଣ ଯଦି ଯଜ୍ଞ କରିବାକୁ ଚାହୁଁଛନ୍ତି କିମ୍ବା ଯାହା ବି କରିବାକୁ ଚାହୁଁ, ଯଜ୍ଞ କରୁଛନ୍ତି କିମ୍ବା କୌଣସି ପ୍ରକାର ବେଦ ମନ୍ତ୍ର ପଢୁଛନ୍ତି, ପ୍ରଥମ ଅକ୍ଷର ହଉଛି ଓଙ୍କାର। ସେଇ ପ୍ରଥମ ଅକ୍ଷର ଭଗବାନ କହୁଛନ୍ତି ମୁଁ ଓଙ୍କାର। ଆକାଶରେ ଶବ୍ଦ ଓ ମନୁଷ୍ୟ ମାନଙ୍କରେ ମୁଁ ହଉଛି ପୌରୁଷ। ଆକାଶରେ ଯୋଉ ଶବ୍ଦ, ସିଏ କହୁଛନ୍ତି, ଭଗବାନ କହୁଛନ୍ତି ମୁଁ ହଉଛି ଶବ୍ଦ, ଆଉ ମନୁଷ୍ୟ ମାନଙ୍କରେ ମୁଁ ହଉଛି ପୌରୁଷ। ତ ଭଗବାନ ଏଇଠି ମାନେ ମାୟାବାଦୀ ମାନେ କହୁଛନ୍ତି କି ଭଗବାନଙ୍କର କିଛି ଶରୀର ନାହିଁ ବୋଲି। ତ ସେଇଟାକୁ ଏଇଠି ଖଣ୍ଡନ କରାଉଛନ୍ତି। ଭଗବାନ କହୁଛନ୍ତି ମୁଁ ମନୁଷ୍ୟ ମାନଙ୍କରେ ମୁଁ ହଉଛି ପୌରୁଷ। ତାଙ୍କର ଅଛି ଶରୀର ଅଛି, ସେଇଥିପାଇଁ ତାଙ୍କର ପୌରୁଷ ଅଛି ହେଲା। କିନ୍ତୁ ଗୋଟେ ଜିନିଷ ଡିଫରେଣ୍ଟ, ତାଙ୍କର ଶରୀର ହଉଛି ଆଧ୍ୟାତ୍ମିକ, ଆମର ଶରୀର ହଉଛି ଭୌତିକ। ସେଇଟା ସେ ଜାଣିପାରନ୍ତି ନାହିଁ। ଏଠି ଦେଖନ୍ତୁ, ୱାଟର ର ଟେଷ୍ଟରେ ଭଗବାନ ଅଛନ୍ତି। ଭଗବାନ କଣ କହୁଛନ୍ତି? ଜଳର ହଉଛି ମୁଁ ସ୍ୱାଦ ହେଲା, ସନ୍ ଆଉ ମୁନ ର ହଉଛି ମୁଁ ଲାଇଟ, ବୈଦିକ ମନ୍ତ୍ରର ଓମ୍, ଇଥର ମାନେ ଆକାଶର ସାଉଣ୍ଡ, ଆଉ ମ୍ୟାନ ର ଆବିଲିଟି ପୁରୁଷ, ଆର୍ଥର ଫ୍ରିଗ୍ରେନ୍ସ ଗନ୍ଧ, ଫାୟାର ର ହିଟ୍ ମାନେ କଣ ମୁଁ ଅଗ୍ନିର ଉତ୍ତାପ, all living entities, all that life ମାନେ ଯେତିକ ବି ଜୀବନ୍ତ ଜିନିଷ ତାର ହଉଛନ୍ତି ଭଗବାନ ହଉଛନ୍ତି ଲାଇଫ, ଅଲ୍ ଏସେନ୍ସ ହଉଛନ୍ତି ପିନାନ୍ସ, ଆଉ ଅଲ୍ ଏକ୍ଜିଷ୍ଟାନ୍ସ ହଉଛି ଅରିଜିନାଲ ସିଡ୍। ସମସ୍ତ ଜୀବ ଭଗବାନ କଣ କହୁଛନ୍ତି? ସମସ୍ତ ଜଗତର ବୀଜ ପ୍ରଦାନକାରୀ ପିତା ହଉଛି ମୁଁ, ସମସ୍ତ ବୁଦ୍ଧିମାନଙ୍କର ବୁଦ୍ଧି ହଉଛି ମୁଁ, ସମସ୍ତ ପାୱାର ମାନଙ୍କ କଣ କହୁଛନ୍ତି ଅଲ୍ ପାୱାର ମେନ୍ ପାୱାରେସ୍ ହେଲା। ତ ଏଇଟା ଶକ୍ତି କଥା କୁହାଯାଇଛି ଆଉ ବଳ କଥା କୁହାଯାଇଛି। Strength, the strong devoid of person and desire. ତ ସମସ୍ତଙ୍କ ଷ୍ଟ୍ରେନ୍ଥ ବି ହଉଛନ୍ତି ଭଗବାନ। ଆଉ not contrary to religious principles, sex life ବି ଭଗବାନ ହିଁ ଅଟନ୍ତି। ସତ୍ ये चैव सात्विका भावा राजसास्तामसाश्च ये ମତ ଏବେତି ତାନ୍ ବିଧି ନ ତ୍ୱହଂ ତେଷୁ ତେ ମୟି। ସମସ୍ତ ପ୍ରକାର ସତ୍ୱ, ଏଇ ଯୋଉ ସତ୍ୱ ରଜ ତମ ଏହି ତିନି ଗୁଣର ଭାବରେ ଏଇ ସମସ୍ତ ଜଗତ ବିମୋହିତ ହୋଇ ରହିଥିବାରୁ ମୁଁ ଯେ ତ୍ରିଗୁଣାତୀତ ଓ ଅବିନାଶୀ ବୋଲି ଜାଣିପାରନ୍ତି ନାହିଁ। ହେଲା, ମୂର୍ଖ ଲୋକମାନେ ସିଏ ଭଗବାନଙ୍କୁ କେମିତି ଜାଣିପାରନ୍ତି ନାହିଁ? ଏଇ ଯୋଉ ଭୌତିକ ଜଗତରେ ଯେତେବେଳେ ମନୁଷ୍ୟଟି ଶରୀର ଲାଭ କରେ, ଧରାଯାଉ ମାତୃଗର୍ଭରେ ଯେତେବେଳେ ସିଏ ଶରୀର ପାଏ, ସିଏ ସେତେବେଳେ କଣ କରେ? ସିଏ ତା ପୂର୍ବରୁ କଣ ହୁଏ? ସିଏ ଦୁଃଖ କଷ୍ଟରେ ଥାଏ, ବହୁତ କଷ୍ଟରେ ଥାଏ। ସେତେବେଳେ କଣ କରେ କି ମତେ ଭଗବାନ ମତେ ରକ୍ଷା କରନ୍ତୁ ସେ, ଆଉ ମୁଁ ତୁମକୁ, ମୁଁ ଏଇ ଯୋଉ ଭୌତିକ ଜଗତକୁ ଗଲେ ମୁଁ କଣ କରିବି? ମୁଁ ଆପଣଙ୍କର ପ୍ରାର୍ଥନା କରିବି, ଆପଣଙ୍କୁ ପୂଜା କରିବି, ଆପଣଙ୍କର ନାମ କୁ କଣ କରିବି, କୀର୍ତ୍ତନ କରିବି, ଏସବୁ ଜିନିଷ କହେ। କିନ୍ତୁ ଯେତେବେଳେ ସିଏ କଣ ହୁଏ, ଧର ଧରାପୃଷ୍ଠରେ ସେ ଯେତେବେଳେ ଜନ୍ମଗ୍ରହଣ କରେ, ସେ ସବୁ କିଛି ଭୁଲିଯାଏ। କଣ ପାଇଁ ନା ଏଇ ଯୋଉ ସତ୍ୱ, ରଜ ଆଉ ତମ ଏଇ ତିନି ଗୁଣର ପ୍ରଭାବରେ ଯୋଉ ମାୟା ଶକ୍ତି ଅଛି, ମାୟା ଦ୍ଵାରା ସିଏ କଣ ହୁଏ କି ସବୁ ଜିନିଷ ଭୁଲିଯାଏ। ଆଉ ଏଇଠି ଭଗବାନ କଣ କହୁଛନ୍ତି, ସତ୍ୱ, ରଜ ଆଉ ତମ ଏଇ ତିନି ଗୁଣର ଭାବରେ ଏ ସମସ୍ତ ଜଗତ ବିମୋହିତ ହୋଇ ରହିଥିବାରୁ ମୁଁ ଯେ ତିନି ଗୁଣର ଅତୀତ, ତ୍ରିଗୁଣାତୀତ, ମାନେ ତିନି ଗୁଣର ଉପରେ ଓ ଅବିନାଶୀ ହେଲା, ମୁଁ ମୋର କେବେ ହେଲେ ନାଶ ହୁଏ ନାହିଁ। ଏକଥା ସମସ୍ତେ ଜାଣିପାରନ୍ତି ନାହିଁ। ଭଗବାନ କଣ କହିଛନ୍ତି କି ଅବଜାନାନ୍ତି ମାଂ ମୂଢା ମାନୁଷାଂ ତନୁମାଶ୍ରିତಂ ପରಂ ଭାବମଜାନନ୍તો ମମ ଭୂତ ମହେଶ୍ୱରମ। ଯିଏ ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖ ଲୋକମାନେ ସେମାନେ ମତେ ଜାଣିପାରନ୍ତି ନାହିଁ। ସେମାନେ ମୋର ପରମ ଦିବ୍ୟ ପ୍ରକୃତି, ଏଇ ଯୋଉ ତିନି ଗୁଣ, ଯୋଉ ସତ୍ୱ, ରଜ, ତମ, ଏଇ ଯୋଉ ଭୌତିକ ପ୍ରକୃତିକୁ ସେ ଜାଣିପାରନ୍ତି ନାହିଁ ଏବଂ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ସେ ତାହା ଜାଣିପାରନ୍ତି ନାହିଁ। ଆଉ କୋଉମାନେ ଜାଣିପାରନ୍ତି ଭଗବାନଙ୍କୁ? ଭଗବାନ କହୁଛନ୍ତି ଦୈବୀ ହୋସା ଗୁଣମୟୀ ମମ ମାୟା ଦୁରତୟା ମାମେବ ଏ ପ୍ରପଦ୍ୟନ୍ତେ ମାୟାମେତଂ ତରନ୍ତି ତେ। ଏଠି ଭଗବାନ କହୁଛନ୍ତି ମୋ ଶକ୍ତି ଭୌତିକ ପ୍ରକୃତି, ବସ୍ତୁ ପ୍ରକୃତିର ତିନୋଟି ଧାରାକୁ ନେଇ ଗଠିତ, ଏହାକୁ ଦୂର କରିବା କଷ୍ଟକର, କିନ୍ତୁ ଯେଉଁମାନେ ମୋ ନିକଟରେ ଆତ୍ମସମର୍ପଣ କରିଛନ୍ତି ସେମାନେ ସହଜରେ ଏହା ପାର ହୋଇପାରିବେ। ଭଗବାନ ତାଙ୍କୁ ହାତ ଧରିକି ତାଙ୍କୁ ଏ ଭବସାଗରରୁ ଉଦ୍ଧାର କରିବେ। ତ ସେଇଟା କେମିତି ସମ୍ଭବ? ସେଇଟା ଆମକୁ କଣ କରିବାକୁ ପଡିବ? ଆମେ ଯାହା ବି ଡିସ୍କସନ କରିଛନ୍ତି ପୂର୍ବ ଅଧ୍ୟାୟ ମାନଙ୍କରେ, ଆମେ ଗୋଟିଏ ହଉଛି କି ଭଗବାନଙ୍କର ପ୍ରସାଦ, ପ୍ରସାଦ ଦ୍ଵାରା ଆମେ କଣ ହେଇପାରିବା? ଆମକୁ ଶୁଦ୍ଧ, ଆମର ଯୋଉ ପାପକୁ କ୍ଷୟ କରିପାରିବା ଆଉ ପାପକୁ ନଷ୍ଟ କରିପାରିବା। ଆଉ ଗୋଟେ ହଉଛି ଭଗବାନଙ୍କର ଦିବ୍ୟ ନାମ ଜପ, ମହାମନ୍ତ୍ର ନାମ ଜପ। ଆଉ ତୃତୀୟ ଜିନିଷ କଣ ମୁଁ ସେଟା କହିନି, ଯୋଉଟା ହଉଛି ସାଧୁ ସଙ୍ଗ। ସାଧୁ ସଙ୍ଗ ଦ୍ଵାରା ଆମେ ଅସାଧ୍ୟ, ମାନେ ଭଗବାନଙ୍କୁ ପାଇବା ପାଇଁ, ମାନେ କୌଣସି ବି ସ୍ଥିତିରେ ଆମେ ଯଦି ସାଧୁ ସଙ୍ଗ ପାଇବା, ଆମେ କୌଣସି ଯେଉଁଭଳି ଭାବରେ ଆମେ ସାଙ୍ଗକୁ, ମାନେ ଆମର ସଙ୍ଗ ଯେଉଁଭଳି ହବ, ଆମର ସେଇଭଳି ଭାବରେ ଆମର ବୃଦ୍ଧି, ମାନେ ଆମେ ସେଇଭଳି ଭାବରେ ଆମେ କଣ କରିବା, ଆମେ ଆଗକୁ ଯାଇପାରିବା। କିନ୍ତୁ ଆମର ଯଦି କୁସଙ୍ଗ ମିଳିବ, ସେଇ ଅନୁସାରେ ଆମେ କଣ ଯେତେ ବି ଆମେ ଭଲ ଥାନ୍ତୁ କାହିଁକି, ଆମେ ଡିଗ୍ରେଡ ହେଇଯିବା। ତ କଥା ହଉଛି କି ଆଉ ଗୋଟେ ଭକ୍ତ ସଙ୍ଗ, ଭକ୍ତ ସଙ୍ଗ ଦ୍ଵାରା ଆମେ ସମସ୍ତ ପାପରୁ ବି ଆମେ ମୁକ୍ତ ହେଇପାରିବା। ଏଇ ଯୋଉ ତିନୋଟି ଜିନିଷ, ଗୋଟେ ଭଗବାନଙ୍କର ପ୍ରସାଦ, ଭଗବାନଙ୍କର ନାମ ସଂକୀର୍ତ୍ତନ, ଆଉ ହଉଛି ଭକ୍ତ ସଙ୍ଗ, ଏଇ ତିନୋଟି ଜିନିଷ ଦ୍ଵାରା ଆମେ କଣ କରିପାରିବା, ଆମେ ଭଗବାନଙ୍କ ପାଖକୁ ଯାଇପାରିବା। ଆଉ ଆମେ ମାନେ ଯେହେତୁ ଭଗବାନଙ୍କ ଅଣ୍ଡରରେ ଏଇ ଯୋଉ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି, ଆମ ଏଇ ଯୋଉ ଭୌତିକ ସ୍ଥିତିରେ ଆମେ ଏଇ ଯୋଉ ଭୌତିକ ଜଗତରେ ଥିଲେ ସୁଦ୍ଧା ଆମ ପ୍ରତି କଣ କରିବ, ମାୟା କାର୍ଯ୍ୟ କରିପାରିବ ନାହିଁ ହେଲା। ତ ଏଠି ମୟାଧୀକ୍ଷଣ ପ୍ରକୃତି, ଭଗବାନ କଣ କହିଛନ୍ତି, ମୟାଧୀକ୍ଷଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ତ ଏଠି କହୁଛନ୍ତି ଏଇ ଭୂତ ପ୍ରକୃତିର ନିର୍ଦ୍ଦେଶ, ଭୂତ ପ୍ରକୃତି ଭଗବାନଙ୍କ ନିର୍ଦ୍ଦେଶରେ, ମୋ ନିର୍ଦ୍ଦେଶରେ କାର୍ଯ୍ୟ କରୁଛି ଏବଂ ଏହା ସମସ୍ତ ସ୍ଥାବର ଜଙ୍ଗମକୁ ସୃଷ୍ଟି କରୁଛି ବୋଲି କହୁଛନ୍ତି। ସିଏ ଯେତେବେଳେ ନିର୍ଦ୍ଦେଶ ଦେବେ, କିଏ କାହାକୁ, ଦୁର୍ଗା ଦେବୀ ଯିଏକି ମାୟା ଶକ୍ତି, ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ଦିଅନ୍ତି, ସେ କଣ କରନ୍ତି, ଯେଉଁମାନେ ଭକ୍ତ ସେମାନଙ୍କ ଠାରୁ ମାୟାର ପ୍ରଭାବ ଦୂରେଇ ଯାଏ। ଯେଉଁମାନେ ଭଗବାନଙ୍କର ସତତ ନାମ କୀର୍ତ୍ତନ କରୁଛନ୍ତି, ସବୁବେଳେ ଭଗବାନଙ୍କର ନାମକୁ, ଭଗବାନଙ୍କୁ ସ୍ମରଣ କରୁଛନ୍ତି, ଭଗବାନଙ୍କର ଯୋଉ ନବଧା ଭକ୍ତି କହିଲି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଏଇ ଯୋଉ ନବଧା ଭକ୍ତି ଯୋଗରେ ସିଏ କଣ କରନ୍ତି, ସ୍ଥିର ଥାନ୍ତି। ସେଇଥିପାଇଁ ମାୟା ତାଙ୍କୁ ଟଚ କରିପାରେ ନାହିଁ ଆଉ ସେମାନେ ସହଜରେ ଏଇ ଭବସାଗରକୁ ପାର ହୋଇପାରିବେ। ନ ମାଂ ଦୁଷ୍କୃତିନୋ ମୂଢା ପ୍ରପଦ୍ୟନ୍ତେ ନରାଧମଃ ମାୟୟା ଅପହୃତ ଜ୍ଞାନ ଆସୁରଂ ଭାବମାଶ୍ରିତଃ। ଦୁଷ୍କୃତ ବା ପାପକର୍ମା, ମୋହିତ ବା ମୋହଗ୍ରସ୍ତ ଓ ନରାଧମ ମାନଙ୍କ ମାୟା ଦ୍ୱାରା ଜ୍ଞାନ ଅପହରଣ ହୋଇଯାଇଥାଏ ଓ ସେମାନେ ଆସୁରୀ ଭାବର ଆଶ୍ରୟ ନେଇଥାନ୍ତି। ସେମାନେ ମୋ ଆଶ୍ରୟ ଲୋଡି ନଥାନ୍ତି। ତ ଏଇଠି ଭଗବାନ କଣ କହୁଛନ୍ତି? ଯୋଉମାନେ ଦୁଷ୍କୃତା, ଯୋଉମାନେ ପାପ କର୍ମା, ଯୋଉମାନଙ୍କର ପାପ କ୍ଷୟ ହେଇନାହିଁ, ଯୋଉମାନେ ଜନ୍ମ ଜନ୍ମ ଧରିକି ସେ କଣ କରୁଛନ୍ତି, ଏ ଭୌତିକ ଜଗତରେ 84 ଲକ୍ଷ ଯୋନିରେ ସେ ଘୁରି ବୁଲୁଛନ୍ତି, କିନ୍ତୁ ଭଗବାନଙ୍କୁ କଣ କରୁଛନ୍ତି, ସିଏ ଭଗବାନଙ୍କ ଠାରେ ଶରଣାଗତି ପ୍ରାପ୍ତ କରୁନାହାନ୍ତି କିମ୍ବା କିଛି ବି ଆଧ୍ୟାତ୍ମିକ କାର୍ଯ୍ୟ କରୁନାହାନ୍ତି। ସେଇମାନଙ୍କ ପାଇଁ କୁହାଯାଇଛି, ସେମାନେ ବୁଝିପାରନ୍ତିନି ଠିକ ଭାବରେ, ତ ଭଗବାନଙ୍କୁ ଠିକ ଭାବରେ ବୁଝିପାରନ୍ତି ନାହିଁ। ଅବଜାନନ୍ତି ମାଂ ମୂଢା ମାନୁଷିଂ ତନୁମାଶ୍ରିତମ ଯୋଉ ଶ୍ଲୋକ କହିଛନ୍ତି। ତ ଏଇଠି ନରାଧମ ବି କହୁଛନ୍ତି କି ମୋହିତ ବା ମୋହଗ୍ରସ୍ତ ଆଉ ନରାଧମ ମାନଙ୍କର ମାୟା କଣ ହୋଇଥାଏ, ଏଇ ଯୋଉ ଭୌତିକ ପ୍ରକୃତିର ତ୍ରିଗୁଣମୟୀ ମାୟା ଦ୍ଵାରା ସତ୍ୱ ରଜ ତମ ଏଇ ଯୋଉ ଭୌତିକ ପ୍ରକୃତିର ମାୟା, ତା ଦ୍ଵାରା କଣ ହେଇଯାଏ, ତାଙ୍କର ଜ୍ଞାନକୁ ଅପହରଣ କରି ନେଇଥାଏ, ତାଙ୍କର ଜ୍ଞାନକୁ ଅପହରଣ କରି ନେଇଥାଏ। ଆଉ ସେମାନେ କଣ ହୁଅନ୍ତି, ଆସୁରୀ ଭାବରେ ଆଶ୍ରୟ ନେଇଥାନ୍ତି। ତ ସେମାନେ ମୋର ଆଶ୍ରୟକୁ ଲୋଡି ନଥାନ୍ତି। ତ ଏଇଠି ନେକ୍ସଟ କହିବେ। ତ ଏଇ ଦେଖନ୍ତୁ, ଗଧଟି କଣ କରୁଛି, ସିଏ ଘାସ ପାଇଁ କେତେ ଲୋଡ ସିଏ ନଉଛି, ସିଏ ଜାଣିଛି, ସିଏ ବି ଜାଣିଛି କଣ, ସିଏ ଜାଣିପାରୁନାହିଁ, ମାନେ ତାର ଜ୍ଞାନର ଅଭାବ ଯୋଗୁ ସେ କଣ ହଉଛି ନା କି ଘାସ ସବୁଆଡେ ମିଳୁଛି ବୋଲି ସେ ଜାଣିପାରୁନି। ତା ମାଲିକ କଣ କରୁଛି, ତାକୁ କିଛି ଘାସ ଦଉଛି, ତୁ ଚାଲ, ମାନେ ଏତିକ ଲୋଡକୁ କ୍ୟାରି କରିକି ନେ। ତ ସିଏ ଗଧ ପରି ଖଟୁଛି। ଆମେ ବି ସେଭଳିଆ ଯୋଉ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ମାନେ, ଆମେ ବିଭିନ୍ନ ପ୍ରକାର ଗଧ ପରି ଖଟୁଛନ୍ତି ହେଲା। ଏଇ ଯୋଉ ସକାଳୁ ଉଠୁଛନ୍ତି, ନିତ୍ୟ କର୍ମ ସାରୁଛନ୍ତି, ଅଫିସ ଯାଉଛନ୍ତି, ଆଉ କିଛି ବି ହେଲା। ତାପରେ କଣ ହଉଛି କି ଆମେ ଅଫିସରୁ ଆସୁଛନ୍ତି, ଟିଭି କି ପେପର କିମ୍ବା କିଛି ଏଣ୍ଟରଟେନମେଣ୍ଟ କରୁଛନ୍ତି, ପୁଣି ଶୋଇଯାଉଛନ୍ତି, ପୁଣି ତା ପରଦିନ ଲାଇଫ ସେମିତି ହେଇଯାଉଛି। ତ ଏଇଟା ହଉଛି ଗଧ ପରି ଯୋଉମାନେ ଖଟୁଛନ୍ତି, ତାଙ୍କ ଲାଇଫରେ ଆଉ କିଛି ବି ନାହିଁ। ସେମାନେ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି, ସେମାନେ ଜାଣିପାରନ୍ତି ନାହିଁ ତାଙ୍କର ଜ୍ଞାନ ଅଭାବରୁ। ସେ ଯେତେ ବି ଭୌତିକ ଜ୍ଞାନ ଥାଉ ହେଲା, ଡିଗ୍ରୀ ଥାଉ ହେଲା, ବହୁତ ଏଜୁକେସନ ଥାଉ, ତଥାପି ସେ ଯଦି ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ କଣ ପାଇଁ ଏଇ ଭୌତିକ ଜଗତକୁ ଆସିଛନ୍ତି, ଆଉ ସିଏ କିଏ, ଆଉ ଏଠି ଏସବୁ ଜିନିଷ ମାନେ ତାଙ୍କର କାର୍ଯ୍ୟ କଣ, ଏସବୁ ଜିନିଷ ଯେତେବେଳେ ପର୍ଯ୍ୟନ୍ତ ନ ଜାଣି ପାରୁଛନ୍ତି, କୃଷ୍ଣ ଭାବନାରେ ସେ ଯଦି କାର୍ଯ୍ୟ କରୁନାହାନ୍ତି, ତାହେଲେ ସିଏ କଣ, ସିଏ ମୂଢ। ଭଗବାନ ନା ପ୍ରଭୁପାଦ କହିଛନ୍ତି ତାଙ୍କୁ କଣ କହିଛନ୍ତି, ମୂଢ ହେଲା, ତାଙ୍କର ଜ୍ଞାନ ନାହିଁ, ସେମାନେ ହଉଛନ୍ତି ଆସୁରିକ ପ୍ରବୃତ୍ତି। ତ ଏତେ ସବୁ ଯଦି ଭୌତିକ ଜ୍ଞାନ ଥାଇକି ସେ ଭଗବାନଙ୍କୁ ନ ଜାଣି ପାରୁଛନ୍ତି, ସେ କାହିଁକି ଆସୁଛନ୍ତି, ଖାଲି ପଇସା କମେଇବା ପାଇଁ? କିମ୍ବା ଏଠି ଦେଖନ୍ତୁ, ଏଠି କଣ ହଉଛି, ଗୌର ନା ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ମହାପ୍ରଭୁ କଣ କରିଛନ୍ତି, ସିଏ ଯେତେବେଳେ ପ୍ରଚାର କରୁଥିଲେ, ସିଏ ହରିନାମ ସଂକୀର୍ତ୍ତନ କରୁଥିଲେ। ଆଉ ନିତ୍ୟାନନ୍ଦ ମହାପ୍ରଭୁ ଥରେ କଣ ହେଇଛି ନା, ଜଗାଇ ମାଧାଇ ବୋଲି ଦି ଜଣ ନରାଧାମ ଥିଲେ। ତ ସିଏ ମଦ ପିଇକିନା ସବୁ କଣ କରୁଥିଲେ, ସିଏ ମଦ ପିଉଥିଲେ, ଖରାପ କାର୍ଯ୍ୟ କରୁଥିଲେ, ଏସବୁ ଜିନିଷ କରୁଥିଲେ। ସିଏ ଯେତେବେଳେ ନିତ୍ୟାନନ୍ଦ ମହାପ୍ରଭୁ କଣ କଲେ, ନିତ୍ୟାନନ୍ଦ ପ୍ରଭୁ କଣ କଲେ କି ତାଙ୍କୁ ଯେତେବେଳେ ଭଗବାନଙ୍କ ନାମ କହିବାକୁ ଗଲେ, ତାଙ୍କୁ ଶିଖେଇବାକୁ ଗଲେ କି ଏମାନେ ତ ବହୁତ ତଳ କାଟେଗୋରୀରେ ଅଛନ୍ତି, ଆଉ ତାଙ୍କୁ ମୁଁ ଯଦି ଭଗବାନଙ୍କ ନାମ ଦେଇଯାଏ, ସିଏ କଣ ହେବେ, ସିଏ ଉଦ୍ଧାର ହେଇଯିବେ। କିନ୍ତୁ ସେମାନେ ନୀଚ କାଟେଗୋରୀରେ ଥିବାରୁ ସିଏ ଯେତେବେଳେ ଭଗବାନଙ୍କର ମାନେ ନିତ୍ୟାନନ୍ଦ ମହାପ୍ରଭୁ ଯିଏକି ବଳରାମ ଅବତାର ରୂପରେ ସେ ଏଇ ଭୌତିକ ଜଗତରେ ଅବତରଣ କରିଥିଲେ, ସେତେବେଳେ ସିଏ ଯେତେବେଳେ ତାଙ୍କୁ ବୁଝଉଥିଲେ, ସିଏ ତାଙ୍କ କଥାକୁ ନ ମାନିକି ତାଙ୍କୁ ଟେକା ପଥର ମାରିଲେ। ତ ତାଙ୍କ ମୁଣ୍ଡରୁ ରକ୍ତ ବି ବୋହିଲା। ତ ଏ କଥା ଯେତେବେଳେ ସେ ଚୈତନ୍ୟ ମହାପ୍ରଭୁ ଜାଣିଲେ, ତ ସିଏ ସେତେବେଳେ ଦୌଡ଼ିକି ଆସିଲେ ଆଉ ତାଙ୍କୁ ଅଭିଶାପ ଦବାକୁ ବାହାରିଲେ ଜଗାଇ ମାଧାଇଙ୍କୁ। ଆଉ ଯେତେବେଳେ ଅଭିଶାପ ଦେବା ପାଇଁ ସେ କଣ କଲେ, ଭଗବାନ କଣ କଲେ, ତାଙ୍କର ଚୈତନ୍ୟ ମହାପ୍ରଭୁ ହଉଛନ୍ତି ସ୍ୱୟଂ କୃଷ୍ଣ।
ଆଉ ରାଧାଙ୍କର ଅବତାର। ଯେତେବେଳେ ସିଏ ଭଗବାନ ଚୈତନ୍ୟ ମହାପ୍ରଭୁ କଣ କଲେ କି ତାଙ୍କର ସୁଦର୍ଶନ ଚକ୍ର ବାହାର କଲେ, ସେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ କଣ କଲେ କି ତାଙ୍କୁ ମନା କଲେ, ତାଙ୍କୁ ରିକ୍ୱେଷ୍ଟ କଲେ କି ଏଇ ଯୋଉ ଅବତାର ହେଇଛି ଭଗବାନଙ୍କର, ଏଇ ଯୋଉ ଅବତାର ହେଇଛି ଚୈତନ୍ୟ ମହାପ୍ରଭୁଙ୍କର, ସିଏ ହଉଛି ନାମ ଅବତାର ହେଲା। ଏଇ ଯେ ଏଇଟା କଣ କେବଳ ଭକ୍ତ ମାନଙ୍କ ପାଇଁ ହେଇଛି, ତ ମାନେ ଭକ୍ତ ମାନଙ୍କୁ ସୁରକ୍ଷା ଦେବା ପାଇଁ। ଆଉ ଏଇଟା କଣ ହେଇଛି, ଏଇ ଯୁଗରେ, ଏଇ ଯୋଉ କଳି ଯୁଗରେ ସିଏ ଆସିଛନ୍ତି କଣ ପାଇଁ? ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ। ତ ସେଇଥିପାଇଁ ତାଙ୍କୁ ରିକ୍ୱେଷ୍ଟ କଲେ କି ତାଙ୍କୁ ନ ମାରିବା ପାଇଁ ହେଲା। ତାପରେ ସିଏ କଣ ହେଇଛି ନା ଜଗାଇ ମାଧାଇ ସିଏ ଆସିକି କ୍ଷମା ମାଗିଲେ ଆଉ ଭଗବାନଙ୍କର ନାମ ନବାକୁ ସିଏ ରାଜି ହେଲେ ଆଉ ସିଏ ବହୁତ ବଡ ଭକ୍ତ ବି ହେଇଗଲେ। ତ ଏଇଟା ହଉଛି ଦେଖିବାକୁ ଗଲେ ଇଏ ହଉଛି ନରାଧମରୁ ସେ ଭଗବାନଙ୍କ ପ୍ରତି ମାନେ ସେ ଭଗବତ ଧାମ ବି ପ୍ରାପ୍ତି ହେଇଛନ୍ତି ସେ ଗୁରୁଙ୍କ କୃପାରୁ ବା ଚୈତନ୍ୟ ମହାପ୍ରଭୁଙ୍କ କୃପାରୁ ଆଉ ନିତ୍ୟାନନ୍ଦ ମହାପ୍ରଭୁଙ୍କ କୃପାରୁ। ଯେତେବେଳେ ଶୁଦ୍ଧ ଭକ୍ତଙ୍କର କୃପା ଆମ ଉପରେ ଥାଏ, ଆମେ ଯେତେ ବଡ ପାପୀ ଥିଲେ ବି କଣ ହୁଏ, ଆମର ଉଦ୍ଧାର ହେଇଯାଏ। ଚତୁର୍ବିଧା ଭଜନ୍ତେ ମାଂ ଜନାଃ ସୁକୃତିନୋ ଅର୍ଜୁନ ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଭରତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏଇଠି ଅର୍ଜୁନଙ୍କୁ କୁହାଯାଇଛି। ଭରତ ପୂର୍ବରୁ ମାନେ ତାଙ୍କ ବଂଶରେ ଭାରତ କରିକିନା ଜଣେ ରାଜା ଥିଲେ, ଭରତ ରାଜା, ସେଥିପାଇଁ ତାଙ୍କୁ ଭରତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଇଛି। ହେ ଅର୍ଜୁନ, ଚାରି ପ୍ରକାର ଧାର୍ମିକ ବ୍ୟକ୍ତି ଅଛନ୍ତି ମୋ ପାଇଁ, ସେ କଣ କରୁଛନ୍ତି? ଭକ୍ତି ସେବା କରୁଛନ୍ତି। କିଏ କିଏ? ଦୁଃଖୀ, ଧନ ଇଚ୍ଛା କରୁଥିବା ବ୍ୟକ୍ତି, ଆଉ ଅନୁସନ୍ଧାନକାରୀ ଏବଂ ଯିଏ ସମ୍ପୂର୍ଣ୍ଣ ଜ୍ଞାନ ଖୋଜୁଛନ୍ତି। ଏଠି କଣ କହୁଛନ୍ତି ଭଗବାନ କି ଦୁଃଖୀ, ଆର୍ତ, ଅର୍ଥାର୍ଥୀ, ଧନ ଇଚ୍ଛା କରୁଥିବା ବ୍ୟକ୍ତି, ଆଉ କଣ ଆର୍ତ, ଅର୍ଥାର୍ଥୀ, ଜ୍ଞାନୀ ନା ଜିଜ୍ଞାସୁ, ଜ୍ଞାନୀ ହେଲା। ଆଉ ଜଣେ କଣ କରୁଛି, ସିଏ ଅର୍ଥ ଇଚ୍ଛା କରୁଛି। ଆଉ ଜଣେ କଣ କରୁଛି, ସିଏ ଜିଜ୍ଞାସୁ ମାନେ ସବୁ ଜିନିଷକୁ ବିଶ୍ଳେଷଣ କରୁଛି, ବିଭିନ୍ନ ଶାସ୍ତ୍ରକୁ ଅଧ୍ୟୟନ କରିକିନା ସେ ଜାଣୁଛି କଣ କରିବା ଦରକାର, କଣ ନ କରିବା ଦରକାର, ମୁଁ କିଏ, ମୁଁ କଣ ପାଇଁ ଆସିଛି। ତାପରେ ଯିଏ ଜ୍ଞାନୀ ମାନେ ପୁରା ଅପର କାଟେଗୋରୀରେ, ସେ ଜାଣି ଯାଇଛି କି କଣ କରିବାକୁ ପଡିବ, ମୁଁ ଏଇଠି କାହିଁକି ଆସିଛି ଏ ଭୌତିକ ଜଗତକୁ। ସେ ହଉଛି ଜ୍ଞାନୀ। ତା ପାଖରେ ସବୁ ନଲେଜ ଅଛି, ଭଗବାନଙ୍କ ବିଷୟରେ ନଲେଜ ଅଛି, ଭଗବାନଙ୍କୁ କାହିଁକି ଆମେ ପୂଜା କରିବା, ଏସବୁ ଜିନିଷ ନଲେଜ ଅଛି। ସେ ସେତେବେଳେ ସବୁ ଜିନିଷରେ ହେଲା। ଏ ଚାରି ପ୍ରକାର ଭକ୍ତ ଅଛନ୍ତି, ଯାହାର ଯୋଉମାନେ ଦୁଃଖୀ ଅଛନ୍ତି ସେମାନେ କଣ କରନ୍ତି, ଭଗବାନ ପାଖକୁ ଯାଆନ୍ତି କି ମୁଁ ଏଇ ଦୁଃଖରେ ପଡିଛି, ମତେ ସହାୟ ହୁଅନ୍ତୁ, ମତେ ଦୁଃଖରୁ ଉଦ୍ଧାର କରନ୍ତୁ। ଆଉ ଯୋଉମାନେ ଧନ ଇଚ୍ଛା କରୁଛନ୍ତି ସେମାନେ ବି ଯାଆନ୍ତି। ଯୋଉମାନେ ଜିଜ୍ଞାସୁ ଜ୍ଞାନ ପାଇବା ପାଇଁ ସେମାନେ ଭଗବାନଙ୍କ ପାଖକୁ ଆସନ୍ତି। ଆଉ ଯିଏ ସମ୍ପୂର୍ଣ୍ଣ ଜ୍ଞାନୀ ସିଏ ଭକ୍ତି ଯୋଗ ମାଧ୍ୟମରେ ସିଏ ସେବାରତ ଥାନ୍ତି ଭଗବାନଙ୍କର, ସବୁ କିଛି ଜାଣିକି। ତ ଏଇଠି ବିଭିନ୍ନ ପ୍ରକାର ଇମେଜେସ୍ ଅଛି, ଆପଣମାନେ ହ୍ୟାଣ୍ଡ ରେଜ୍ କରିକି କହିପାରିବେ କି କେଉଁ ଚିତ୍ରରେ ଏଠି ଏଇ ସବୁ ଚିତ୍ରରେ କଣ କଣ ଅଛି। ଆମେ କଣ ପଢିଲେ? ଆର୍ତ, ଅର୍ଥାର୍ଥୀ ଆଉ ଜିଜ୍ଞାସୁ ଆଉ ଜ୍ଞାନୀ। ଏଇ ଚାରୋଟି ମଧ୍ୟରୁ ଏଇଟା କୋଉ ଚିତ୍ରର କିଏ କହିପାରିବେ? ଦେଖାଯାଉଛି? ହରେ କୃଷ୍ଣ ପ୍ରଦୀପ ରହୁଛି।
ଦେଖାଯାଉଛି ପ୍ରଭୁ।
ନା ଆଉ ଟିକେ ଜୁମ୍ କରିବି?
ନାଇଁ, ଦେଖାଯାଉଛି ପ୍ରଭୁ, ଠିକ ଅଛି।
ତ ହ୍ୟାଣ୍ଡ ରେଜ୍ କରନ୍ତୁ। ଏଇଠି କୋଉ ଏଇ ଯୋଉ ଗଜେନ୍ଦ୍ର ଭଗବାନଙ୍କର ଏଇ ଯୋଉ କଣ ଏଇଠି ଗଜେନ୍ଦ୍ର ଭଗବାନଙ୍କୁ ଯୋଉ ଡାକିଥିଲେ, ତ ଏଇଟା କୋଉ ଇଏରେ ଆସିଛନ୍ତି? ଗଜେନ୍ଦ୍ର ଉଦ୍ଧାର ଭଗବାନଙ୍କର ଲୀଳା ହେଇଥିଲା।
ହରେ କୃଷ୍ଣ। ଶୁଭ ଲକ୍ଷ୍ମୀ ମାତାଜୀ କୁହନ୍ତୁ।
ଗଜେନ୍ଦ୍ର ପଦ୍ମନାଭ ଭଗବାନଙ୍କୁ ଡାକିଛନ୍ତି।
ଏଠି ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ, ଏଇଟା କୋଉ ଇଏରେ ସେ ଡାକୁଛନ୍ତି ଭଗବାନଙ୍କୁ? ଆର୍ତ ମାନେ କଣ? ଦୁଃଖୀ। ଅର୍ଥାର୍ଥୀ, ଜିଜ୍ଞାସୁ, ଅର୍ଥର କାମନା ରଖିକି, ଜ୍ଞାନର କାମନା ରଖିକି, କିମ୍ବା ଯେଉଁମାନେ ଜ୍ଞାନୀ। ଚାରି ପ୍ରକାର ଭକ୍ତ ମାନଙ୍କ ମଧ୍ୟରୁ ଏଇଠି କୋଉ ପ୍ରକାର ଭାବରେ ସିଏ ଡାକୁଛନ୍ତି ଭଗବାନଙ୍କୁ?
ପଦ୍ମନାଭଙ୍କୁ ଯୋଉ ଡାକୁଛନ୍ତି?
ଦୁଃଖୀ।
ହଁ, ଦୁଃଖୀ, ଆର୍ତ। ଏଠି ଦ୍ରୌପଦୀ ମାତା ଭଗବାନ କୃଷ୍ଣଙ୍କୁ ସେଇ ଦୁଃଖୀ ହିସାବରେ ସେ ଡାକୁଛନ୍ତି। ତ ସୀମାଞ୍ଚଳ ପ୍ରଭୁଜୀ ଏଇଟା କହିପାରିବେ? ହରେ କୃଷ୍ଣ।
ହରେ କୃଷ୍ଣ। ସୀମାଞ୍ଚଳ ପ୍ରଭୁ ଅନମ୍ୟୁଟ କରନ୍ତୁ।
ଆର୍ତ ଭାବରେ ଡାକୁଛନ୍ତି ଆମେ, ଦୁଃଖୀ ଭାବରେ।
ହଁ, ଏଇଟା କିଏ, କୋଉ ଚିତ୍ର ଆପଣ ଜାଣିପାରୁଛନ୍ତି?
ଏଇଟା ଦେବକୀ। ହଁ, ଦେବକୀ ବା।
ନାଇଁ, ଏଇଠି ହଉଛି ଇଏ ହଉଛନ୍ତି କିଏ କି ବ୍ୟାସଦେବ ଅଛନ୍ତି, ତାଙ୍କ ପତ୍ନୀ ବାଟିକା ଅଛନ୍ତି, ଆଉ ତାଙ୍କ ଗର୍ଭରେ କିଏ ଅଛନ୍ତି? ଶୁକଦେବ ଗୋସ୍ୱାମୀ। ତ ଏଇଠି ମାତା ବାଟିକା ମାତାଜୀ କଣ କରୁଛନ୍ତି? ମାତା ଭଗବାନ କୃଷ୍ଣଙ୍କୁ ସେ ଡାକୁଛନ୍ତି ଆର୍ତ ହିସାବରେ। ସେ କଣ ପାଇଁ ଡାକୁଛନ୍ତି କି ଶୁକଦେବ ଗୋସ୍ୱାମୀ ସିଏ ଯେତେବେଳେ ବାଟିକା ମାତାଙ୍କ ଗର୍ଭରେ ଥିଲେ, ସେତେବେଳେ ସେ 16 ବର୍ଷ ପର୍ଯ୍ୟନ୍ତ ସିଏ ତାଙ୍କ ଗର୍ଭରେ ଥିଲେ, ଆଉ ତାଙ୍କୁ ବହୁତ କଷ୍ଟ ହଉଥିଲା। ତ ସେତେବେଳେ ସିଏ ଭଗବାନଙ୍କୁ ଡାକିଥିଲେ, ଆଉ ଯେତେବେଳେ ଭଗବାନ ଆସିକି ପହଞ୍ଚିଥିଲେ, ତ ଶୁକଦେବ ଗୋସ୍ୱାମୀ ଙ୍କୁ ଯେତେବେଳେ କହିଥିଲେ କି କାହିଁକି ବାହାରୁ ଆସୁନ, ସେ କହିଲେ କି ଏଇ ଯୋଉ ଭୌତିକ ଜଗତ ଏଗୁଡ଼ା ମାୟା ଦ୍ଵାରା ପରିପୂର୍ଣ୍ଣ, ମୁଁ ଏଠିକୁ ଆସିଲେ ମୁଁ ଜାଣିଛି ଏଠି ମୁଁ ବହୁତ ପାପ କରିବି। କିନ୍ତୁ ଭଗବାନ କଣ କହିଲେ କି ଏଠି ଯୋଉମାନେ ଭକ୍ତ, ଯୋଉମାନେ ଶୁଦ୍ଧ ଭକ୍ତ, ତାଙ୍କ ପ୍ରତି କଣ ହୁଏ, ଏ ମାୟା କାର୍ଯ୍ୟ କରେ ନାହିଁ। ମୋର ନିର୍ଦ୍ଦେଶରେ ମାୟା ଦୀକ୍ଷଣ ପ୍ରକୃତି, ଭଗବାନଙ୍କ ନିର୍ଦ୍ଦେଶରେ ପ୍ରକୃତି କାର୍ଯ୍ୟ କରୁଛି। ଆଉ ସେଇ ତାଙ୍କ ନିର୍ଦ୍ଦେଶରେ କଣ ହଉଛି ନା ଯୋଉମାନେ ଭକ୍ତ ତାଙ୍କ ପ୍ରତି ଏ ମାୟା କାର୍ଯ୍ୟ କରିପାରୁନାହିଁ। ଆଉ ସେଇଟା ତାଙ୍କୁ କହିବାରୁ ସେ କଣ ହେଇଥିଲେ, 16 ବର୍ଷରେ ସିଏ ଜନ୍ମ ଗ୍ରହଣ କରିଥିଲେ। ଭଗବାନଙ୍କୁ ଏଇଟା ଆର୍ତ ହିସାବରେ ସେ ଡାକୁଛନ୍ତି। ଏଇଠି କିଏ କହିପାରିବେ ଏଇଟା କୋଉ ଚିତ୍ର?
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଜୀ, ଶୁକଦେବ ଗୋସ୍ୱାମୀ ପୁରା 16 ବର୍ଷ ବାଳକ ହୋଇ ଜନ୍ମ ହେଇଥିଲେ ନା ପୁରା ଛୋଟ ବାଳକ ହେଇଥିଲେ, ଜନ୍ମ ହେଲା ପରେ 16 ବର୍ଷ ହେଇଥିଲା?
ଜନ୍ମ ସିଏ 16 ବର୍ଷ ବାଳକ ରୂପରେ ସେ ଜନ୍ମ ଗ୍ରହଣ କରିଥିଲେ। ସେତେବେଳେ ସବୁ ଇଏ ଥିଲା, ମାନେ ସମସ୍ତଙ୍କର ଆୟୁ ବି ସେତେବେଳେ ଅଧିକ ଥିଲା। ସେ ସବୁ 16 ବର୍ଷର ବାଳକ ହିଁ ଜନ୍ମ ହେଇଥିଲେ, ଆଉ ସିଧା ବଣକୁ ସେ ଗମନ କରିଥିଲେ। ସେ କୋଉଠି ବି ସିଏ ରହିନାହାନ୍ତି, ବ୍ୟାସଦେବଙ୍କ ଠାରେ ବି ରହିନାହାନ୍ତି। ଠିକ ଅଛି, ଏଇ ଚିତ୍ରଟା କିଏ କହିପାରିବେ? ସୀମାଞ୍ଚଳ ପ୍ରଭୁଜୀ କହିପାରିବେ?
ହରେ କୃଷ୍ଣ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜ କଥା ଶୁଣୁଛନ୍ତି, ଜ୍ଞାନ।
ହଁ, ଏଠି ଜିଜ୍ଞାସୁ ସ୍ତରରେ ଏଇ ଜିନିଷ ହଉଛି, ଆଉ ଏଠି ଶୁକଦେବ ଗୋସ୍ୱାମୀ ଜ୍ଞାନୀ ସ୍ତରରେ ଅଛନ୍ତି, ଆଉ ଯୋଉ ପରୀକ୍ଷିତ ମହାରାଜ ସିଏ ଜିଜ୍ଞାସୁ ହିସାବରେ ଅଛନ୍ତି। ତ ଏଇଠି କିଏ କହିପାରିବେ ଏଇ ଚିତ୍ରରୁ, ଏଇ ଯୋଉ ଚାରୋଟି ମଧ୍ୟରୁ ଆର୍ତ, ଅର୍ଥାତ୍ ଜିଜ୍ଞାସୁ, ଜ୍ଞାନୀ, ଏ ମଧ୍ୟରୁ ଏଇଟା କୋଉ ଚିତ୍ର ଆଉ କଣ ଦେଖାଯାଇଛି?
ସେଇଟା ଧ୍ରୁବ ପ୍ରଭୁଜୀ, ବଣରେ ତାଙ୍କେ ଭଗବାନଙ୍କୁ ଡାକିଥିଲେ, ଭଗବାନ ତାଙ୍କୁ।
ଯେତେବେଳେ ଧ୍ରୁବ ମହାରାଜ ତାଙ୍କର ମାତା, ଦୁଇ ଜଣ ମାତାଙ୍କ ମଧ୍ୟରେ ସେ ମାନେ ଯେତେବେଳେ ଧ୍ରୁବ ମହାରାଜ ତାଙ୍କ ପିତାଙ୍କ ହଁ, ସୁରୁଚି ଆଉ ସୁନୀତି।
ସୁରୁଚି।
ସୁନୀତି କଣ କରିଥିଲେ? ସୁନୀତିଙ୍କର ପୁତ୍ର ଥିଲେ ଧ୍ରୁବ ମହାରାଜ, ଆଉ ସୁରୁଚି, ସୁନୀତି ସେ ରାଜାଙ୍କର ଦୁଇଟି ପତ୍ନୀ ଥିଲେ। ସେ ଦୁଇଟି ପତ୍ନୀଙ୍କ ମଧ୍ୟରେ ସୁନୀତିଙ୍କ ପୁତ୍ର ହଉଛନ୍ତି ଇଏ କିଏ? ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ଯେତେବେଳେ ସିଏ ପିତାଙ୍କର ସ୍ନେହ ଶ୍ରଦ୍ଧା ପାଇବାକୁ ଇଚ୍ଛା କରିଥିଲେ, ସୁନୀତି ମାତା ତାଙ୍କୁ ସିଏ କଣ କରିଥିଲେ, ସୁନୀତି ମାତା ଟିକେ କଣ ଥିଲେ କି ଟିକେ ମାନେ ଭଲ ସ୍ତ୍ରୀ ଲୋକ ନଥିଲେ। ସିଏ କଣ କରୁଥିଲେ, ତାଙ୍କୁ ଅପୋଜ କରୁଥିଲେ। ଆଉ ସୁନୀତି ଥିଲେ ବହୁତ ଶାନ୍ତ ସରଳ, ଭଗବାନଙ୍କର ଭକ୍ତ ଥିଲେ। ଆଉ ଯେତେବେଳେ ଏସବୁ ଜିନିଷ ହେଲା, ସେ ଧ୍ରୁବ ମହାରାଜ ଯେତେବେଳେ ବାପାଙ୍କ ପାଖକୁ ଯାଇଛନ୍ତି, ସେତେବେଳେ ସ୍ନେହ ଶ୍ରଦ୍ଧା ପାଇଁ ସେ ଯେତେବେଳେ ଯାଇଛନ୍ତି ବାପାଙ୍କ ପାଖକୁ, ସେତେବେଳେ ସୁରୁଚି ମାତା ତାଙ୍କୁ କଣ କରିଛନ୍ତି, ମନା କରିଦେଇଛନ୍ତି କି ଯା ପଳାଅ, ତମେ ରାଜାଙ୍କର କିଛି ବି ପାଇପାରିବନି, ମୋ ପୁତ୍ର ହିଁ ସବୁ କିଛି ପାଇବେ। ତ ସେତେବେଳେ ସିଏ ଆସିକି ମାଙ୍କୁ ଏଇ କଥା ଜଣେଇଛନ୍ତି। ଆଉ ଯେତେବେଳେ ସୁନୀତି ମାତା ତାଙ୍କୁ କହିଛନ୍ତି କି ଏସବୁ ଜିନିଷ କେବଳ ଜଣେ ହିଁ ଠିକ କରିପାରିବେ, ସେ ହଉଛନ୍ତି ଭଗବାନ।
ସିଏ ଯେତେବେଳେ ଭଗବାନଙ୍କୁ କୋଉଠି ପାଇବି ନା ଜଙ୍ଗଲରେ ପାଇବୁ, ତ ସିଏ ଜଙ୍ଗଲ ଅଭିମୁଖେ ଚାଲିଛନ୍ତି। ଆଉ ସିଏ ରାସ୍ତାରେ କାହାକୁ ଦେଖିଛନ୍ତି? ନାରଦ ମୁନିଙ୍କୁ। ନାରଦ ମୁନିଙ୍କୁ ଯେତେବେଳେ ଦେଖିଛନ୍ତି, ନାରଦ ମୁନି ତାଙ୍କର ହଉଛନ୍ତି ଗୁରୁ। ସିଏ ତାଙ୍କୁ ଭଗବାନଙ୍କୁ ପାଇବାର ଉପାୟ ବତେଇଛନ୍ତି। ସିଏ ତାପରେ ଆସିକି ଜଙ୍ଗଲକୁ ଆସିକି ସିଏ ଭଗବାନଙ୍କର ନାମ ଜପ କରିଛନ୍ତି, ଭଗବାନଙ୍କୁ ତପସ୍ୟା କରିଛନ୍ତି, ତାପରେ କଣ ସିଏ ଭଗବାନଙ୍କୁ ପାଇଛନ୍ତି। ତ ଏଇସବୁ ଜିନିଷ ଦେଖିବାକୁ ଗଲେ ଏଇଟା ଆର୍ତ। ଆଉ ଯେତେବେଳେ ଆର୍ତ ହିସାବରେ ଆସିଛନ୍ତି, ସେ ଭଗବାନଙ୍କୁ ପାଇଯାଇଛନ୍ତି, ଯେତେବେଳେ ଭକ୍ତ ହେଇଯାଇଛନ୍ତି, ସେତେବେଳେ କଣ ହେଇଯାଇଛି, ଯେତେବେଳେ ଭଗବାନଙ୍କ ପାଇବାର ଯୋଉ ଷ୍ଟେଜ ଆସିଯାଇଛି, ସେତେବେଳେ ତାଙ୍କର ଆଉ ଏସବୁ ଜିନିଷ ଆର୍ତ ହିସାବରେ ସେ ଯାଇନାହାନ୍ତି। ସିଏ ଭଗବାନଙ୍କୁ ଯେତେବେଳେ ଆସୁଛନ୍ତି, ମୋର କିଛି ଦରକାର ନାହିଁ। ଭଗବାନ ଯେତେବେଳେ ପ୍ରକଟ ହେଇଛନ୍ତି ତାଙ୍କ ସାମ୍ନାରେ, ସେତେବେଳେ ତାଙ୍କର ଶୁଦ୍ଧତା ଯୋଗୁ ସିଏ କଣ କହିଛନ୍ତି କି ମୋର କିଛି ବି ଦରକାର ନାହିଁ, ମୋ ରାଜ୍ୟ ଦରକାର ନାହିଁ, କିଛି ନାହିଁ, ମୁଁ କେବଳ ଆପଣଙ୍କର ଶରଣ ହିଁ ଚାହେଁ। ତ ଯାହା ବି ହଉ, ସିଏ ଧ୍ରୁବ ଲୋକର ସିଏ ରାଜା ହେଇଛନ୍ତି ତାପରେ ଭଗବାନଙ୍କ କୃପାରୁ। ତ ଏଇ ଚିତ୍ର ଟିକେ କହିପାରିବେ ଏଇଟା? ହ୍ୟାଣ୍ଡ ରେଜ୍ କରନ୍ତୁ। ଠିକ ଅଛି। ଏଠି କଣ ହେଇଛି ନା ଇଏ ଭଗବାନ ରାମଙ୍କ ସହିତ ସୁଗ୍ରୀବ କଣ କରୁଛନ୍ତି, ମିତ୍ରତା ସ୍ଥାପନ କରିକି ଆଉ କଣ କରିଛନ୍ତି, ବାଳିଙ୍କୁ ହେଲା, ବାଳିଙ୍କ ଠାରୁ ତାଙ୍କର ସ୍ତ୍ରୀ, ତାଙ୍କର ଧନ, ତାଙ୍କ ରାଜ୍ୟ ପାଇବା ପାଇଁ ସେ ଭଗବାନଙ୍କ ସହିତ କୋଉ ଭାବରେ ଆର୍ତ ହିସାବରେ ସିଏ ଯୋଡି ହଉଛନ୍ତି। ଏଇଟା କିଏ କହିପାରିବେ? ଲାଷ୍ଟ ଚିତ୍ର ଏଇଟା। ଏଠି କଣ ହଉଛି ନା ନୈମିଷାରଣ୍ୟରେ କଣ ହଉଛନ୍ତି, ସୂତ ଗୋସ୍ୱାମୀ ବିଭିନ୍ନ ପ୍ରକାର ବିଭିନ୍ନ ଋଷି ମାନଙ୍କୁ ସେ କଣ କରୁଛନ୍ତି, ବିଭିନ୍ନ ମୁନି ଋଷି ମାନଙ୍କୁ ସେ ଭାଗବତ କଥା କଣ କରୁଛନ୍ତି। ଏଠି ସବୁ ଜ୍ଞାନୀ ସ୍ତରରେ ଅଛନ୍ତି। ମାନେ ଦେଖିବାକୁ ଗଲେ ସୂତ ଗୋସ୍ୱାମୀ ଏଠି ଜ୍ଞାନୀ ସ୍ତରରେ ଅଛନ୍ତି, ଆଉ ଋଷିମାନେ ସେମାନେ ଜିଜ୍ଞାସୁ ସ୍ତରରେ ଅଛନ୍ତି। ତେଷାଂ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର୍ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ଅତ୍ୟର୍ଥମହଂ ସ ଚ ମମ ପ୍ରିୟଃ। ଏଥିମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ ଅଟେ, କାରଣ ମୁଁ ତାଙ୍କ ପାଇଁ ଅତି ପ୍ରିୟ ଏବଂ ସେ ମୋ ପାଇଁ ପ୍ରିୟ ଅଟନ୍ତି। ଏଠି ଭଗବାନ, ଆମେ ଭଗବାନଙ୍କୁ ଯେପରି ଭାବରେ ଆମେ ଡାକନ୍ତି, ଆମେ ପୂର୍ବରୁ ପଢିଛନ୍ତି, ଆମେ ଭଗବାନଙ୍କୁ ଯେପରି ଭାବରେ ଭଗବାନଙ୍କ ଶରଣରେ ଆସନ୍ତି, ସେହିପରି ଭାବରେ ଆମ ଭଗବାନ ଆମକୁ ପୁରସ୍କୃତ କରନ୍ତି। ଆଉ ଏଠି ଭଗବାନ କହୁଛନ୍ତି ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବାରେ ହେଲା, ଯେଉଁମାନେ ଜ୍ଞାନୀ ସିଏ ହଉଛନ୍ତି ସର୍ବଶ୍ରେଷ୍ଠ ମାନେ କଣ ଭଗବାନଙ୍କର ଭକ୍ତ, ଜ୍ଞାନ ସ୍ତରରେ ରହିକି ସେ ଭଗବାନଙ୍କୁ ଭକ୍ତି କରନ୍ତି। ଏଥିମଧ୍ୟରୁ ଜ୍ଞାନୀ ଯିଏ ଶୁଦ୍ଧ ଭକ୍ତି ସେବା ମାଧ୍ୟମରେ ହେଲା, ଭକ୍ତି ସେବା ମାଧ୍ୟମରେ ଭଗବାନଙ୍କର ସେବା କରିକି ସେ କଣ ହୁଏ, ମୋ ସହିତ ମିଳିତ ହୋଇ ସର୍ବଶ୍ରେଷ୍ଠ ଅଟେ। ସିଏ ହଉଛି ସର୍ବଶ୍ରେଷ୍ଠ, କାରଣ ମୁଁ ତାଙ୍କ ପାଇଁ ଅତି ପ୍ରିୟ ଆଉ ଏବଂ ସେ ମୋ ପାଇଁ ଅତି ପ୍ରିୟ ଅଟନ୍ତି। ସେ ଭକ୍ତ କଣ ଭଗବାନଙ୍କର ଅତି ପ୍ରିୟ ଆଉ ଭଗବାନ ମଧ୍ୟ ତା ପ୍ରତି ଅତି ପ୍ରିୟ। ମାନେ ସେ ଭକ୍ତ ଭଗବାନଙ୍କୁ ସେ ଅତି ପ୍ରିୟ ଭାବେ, ଭକ୍ତି ଯୋଉ ପ୍ରିୟ ଭାବିକି ସେ କଣ ହୁଏ, ଜ୍ଞାନ ସହକାରେ ସେ ଭକ୍ତି ଯୋଗରେ ଭକ୍ତି ସେବାରେ ସେ ତାଙ୍କ ଠାରେ ନିୟୋଜିତ ଥାଏ। ସେଇଥିପାଇଁ ଭଗବାନ ତା ପ୍ରତି ଅତି ପ୍ରିୟ ଅଟନ୍ତି। ଯେଉଁମାନେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହୋଇଥାନ୍ତି, ଯେଉଁମାନେ ଜ୍ଞାନୀ, ଯିଏକି ସର୍ବଦା ଶୁଦ୍ଧ ଭକ୍ତି ଯୋଗରେ ସିଏ ଭଗବାନଙ୍କ ଠାରେ ଯୋଡି ହେଇକି ଥାନ୍ତି, ସେ ହଉଛନ୍ତି ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ଆଉ ମୁଁ ତାଙ୍କର ଅତି ପ୍ରିୟ ଏବଂ ସେ ମୋର ଅତି ପ୍ରିୟ ଅଟନ୍ତି। ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ୍ ମାಂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ଏଇଠି ଭଗବାନ କଣ କହୁଛନ୍ତି କି ଅନେକ ଜନ୍ମ ଆଉ ମୃତ୍ୟୁ ପରେ ଆମେ ଏଇ ଯୋଉ ଭୌତିକ ଜଗତରେ ଆମେ କଣ କରୁଛନ୍ତି, ଆମେ ଭଗବାନ ପାଖକୁ ଆସୁଛନ୍ତି, ଭଗବତ ଗୀତା ପାଠ କରୁଛନ୍ତି, କିମ୍ବା ଆପଣମାନେ ଆଧ୍ୟାତ୍ମିକ ଜଗତରେ କିମ୍ବା ଭଗବାନଙ୍କର ନାମ ଗ୍ରହଣ କରୁଛନ୍ତି, ଏସବୁ ଜିନିଷ ବହୁତ ଜନ୍ମ ଜନ୍ମାନ୍ତରର ଆମର ସ୍ୱୀକୃତି ଯୋଗୁ, ଆମର ଆଧ୍ୟାତ୍ମିକ କାର୍ଯ୍ୟ ଯୋଗୁ ସମ୍ଭବ ହେଇଛି। ତ ସେଇ କଥା କହୁଛନ୍ତି। ତ ଅନେକ ଜନ୍ମ ଆଉ ମୃତ୍ୟୁ ପରେ ଯିଏ ପ୍ରକୃତରେ ଜ୍ଞାନରେ ଅଛି, ଯେଉଁମାନେ ପ୍ରକୃତ ଜ୍ଞାନ ସ୍ଥାନରେ ଅଛନ୍ତି, ସେ ମୋ ନିକଟରେ ସମର୍ପଣ କରେ ମୋର ସମସ୍ତ କାରଣ ଏବଂ ସମସ୍ତ କାରଣର କାରଣ ବୋଲି, ସର୍ବକାରଣର କାରଣ ଈଶ୍ୱର, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର ଗୋବିନ୍ଦ ସର୍ବକାରଣ କାରଣ। ଯିଏ ଭଗବାନଙ୍କୁ ସର୍ବ କାରଣର କାରଣ ବୋଲି ଜାଣିପାରେ, ଏପରି ମହାନ ଆତ୍ମା ବହୁତ କ୍ୱଚିତ, ମାନେ ବହୁତ କମ। ଆମେ ଖାଲି କହିଦେଲେ ହବନି, ଆମକୁ ହୃଦୟରେ ସେଭଳି ଭାବ ଆଣିବାକୁ ପଡିବ। ଆଉ ଏଇଟା କେମିତି ସମ୍ଭବ? ଆମକୁ ପ୍ରକୃତ ଜ୍ଞାନ ସ୍ତରରେ ରହିକି ଆମକୁ କଣ କରିବ, ଭକ୍ତି ସେବା ମାଧ୍ୟମରେ ଆମକୁ କଣ କରିବାକୁ ପଡିବ, ଭଗବାନଙ୍କ ଶରଣରେ ଆସିବାକୁ ପଡିବ। ଭଗବାନ ଲାଷ୍ଟରେ କଣ କହିବେ? ଲାଷ୍ଟ ଅଧ୍ୟାୟରେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ସବୁ ଧର୍ମକୁ ତ୍ୟାଗ କରି ମୋର ଶରଣରେ ଆସ, ମୁଁ ତୁମକୁ ସମସ୍ତ ପାପ କର୍ମର ପ୍ରତିକ୍ରିୟାରୁ ରକ୍ଷା କରିବି। ସେ କଣ ହଉଛି, ଅନେକ ବାର କଣ ହଉଛି, ଏଇଠି ପହଞ୍ଚିବା ପାଇଁ, ଏଇ ସ୍ତରରେ ପହଞ୍ଚିବା ପାଇଁ, ଜ୍ଞାନରେ ଭଗବାନଙ୍କୁ ଜାଣିବା ପାଇଁ ସିଏ କଣ ହୁଏ, ଅନେକ ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରେ। ଘୁରିଲା ପରେ ସିଏ ଯେତେବେଳେ ସବୁ କାରଣର କାରଣ ଭଗବାନଙ୍କୁ ଜାଣିପାରେ, ସିଏ କଣ କରେ, ସେତେବେଳେ କଣ ହୁଏ, ଭଗବାନଙ୍କ ଶରଣରେ ଆସେ। ଆଉ ଏଇଭଳି ଯୋଉ ମହାତ୍ମା, ଭଗବାନ କହୁଛନ୍ତି ଅତି କ୍ୱଚିତ, ଅତି ଦୁର୍ଲଭ। ଏଇଠି ବହୁତ ବଢିଆ କଥା ଅଛି କି ଯୋ ଯୋ ଯାଂ ଯାଂ ତନୁ ଭକ୍ତ, ଏଠି ଭଗବାନ କଣ କହୁଛନ୍ତି, ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ସେମାନେ ନିଜ ପ୍ରକୃତିରେ ପରିଚାଳିତ ହୋଇ ଅନ୍ୟ ଦେବାଦେବୀଙ୍କର ସେଇ ସେଇ ନିୟମ ଧରି ଶରଣରେ ପଶନ୍ତି। ଯୋ ଯୋ ଯାଂ ଯାଂ ତନୁ ଭକ୍ତଃ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟ ତସ୍ୟ ଚଳାଂ ଶ୍ରଦ୍ଧାଂ ତାମେବ ବେଦାଧ୍ୟାମ୍ୟହମ୍। ମୁଁ ପ୍ରତ୍ୟେକଙ୍କ ହୃଦୟରେ ପରମାତ୍ମା ରୂପରେ ବିଦ୍ୟମାନ। ଯେତେବେଳେ ବ୍ୟକ୍ତି ଦେବତାମାନଙ୍କୁ ପୂଜା କରିବାକୁ ଇଚ୍ଛା କରେ, ମୁଁ ସେତେବେଳେ ତାର ବିଶ୍ୱାସକୁ ଦୃଢ କରେ। ଭଗବାନ ତାର ବିଶ୍ୱାସକୁ ଦୃଢ କରନ୍ତି, ଯେପରିକି ସେ ଏକ ନିର୍ଦ୍ଦିଷ୍ଟ ଦେବତାଙ୍କ ପ୍ରତି ଆକୃଷ୍ଟ ହୋଇପାରିବ। ଏପରି କାହିଁକି କରନ୍ତି? ଏଠି ଏକରେ ତ ଯୋଉମାନେ ଦେବତା ପୂଜା କରନ୍ତି ସେମାନଙ୍କ ପ୍ରତି ଏଇଠି କଣ କୁହାଯାଇଛି, ଯେଉଁମାନେ ଦେବତା ମାନେ ହେଲେ ଅସ୍ଥାୟୀ। ବ୍ରହ୍ମାଙ୍କର ଆୟୁ କୋଟି କୋଟି ବର୍ଷ, କିନ୍ତୁ ସିଏ ବି ମୃତ୍ୟୁବରଣ କରନ୍ତି। ତା ତଳେ ଯୋଉ ଦେବାଦେବୀ ଅଛନ୍ତି ସିଏ ବି ଭଗବାନଙ୍କର ଅଂଶ, ଆଉ ସେମାନେ ବି ମୃତ୍ୟୁବରଣ କରନ୍ତି। ବ୍ରହ୍ମାଙ୍କ ଠାରୁ ତାଙ୍କର ଆୟୁଷ କମ, ଆମର ଆୟୁଷ ବହୁତ କମ, ସେଥିପାଇଁ ଆମେ ଜାଣିପାରୁନାହାନ୍ତି ଦେବାଦେବୀ ମାନଙ୍କର ବି ମୃତ୍ୟୁ ଅଛି କିମ୍ବା ବ୍ରହ୍ମାଙ୍କର ମୃତ୍ୟୁ ଅଛି ବୋଲି। ତ ଦେଖିବାକୁ ଗଲେ ସମସ୍ତଙ୍କର ମୃତ୍ୟୁ ସୁନିଶ୍ଚିତ। ଏଇ ଭୌତିକ ଜଗତକୁ ଆସିଛନ୍ତି ମାନେ ମୃତ୍ୟୁ ସୁନିଶ୍ଚିତ। ତ ଏଇ ଭୌତିକ ଜଗତରେ ଯୋଉ ଦେବାଦେବୀ ଅଛନ୍ତି, ସେମାନେ ଯାହା ବି ଫଳ ପ୍ରଦାନ କରନ୍ତି, ସେଇଟା ବି କଣ ହୁଏ, ଚିରସ୍ଥାୟୀ ନୁହେଁ। ଆମ ପ୍ରତି ଆମେ କିଛି ଦିନ ଆମେ ସେଇଟା ଉପଭୋଗ କରିବୁ, ତାପରେ ପୁଣି କଣ ହବ, ସେଇଟା ନଷ୍ଟ ହେଇଯିବ, ତାପରେ ପୁଣି ଆମେ ଦୁଃଖ ପାଇବୁ। ତ ଯେଉଁ ଯେଉଁ କାମନା ଦ୍ଵାରା ଯାହାଙ୍କର ଜ୍ଞାନ ହରଣ ହୋଇଯାଇଥାଏ, ଆମେ କଣ କରନ୍ତି, ଭଗବାନଙ୍କ ଠାରେ ଆମେ ସମର୍ପିତ ନ ହୋଇକି ଆମେ ଦେବାଦେବୀଙ୍କ ଠାରେ ସମର୍ପିତ ହେଇଥାନ୍ତି। ଆଉ ସେଇ ଯାହା ବି ପାଆନ୍ତି ସେଇଟା କଣ ହୁଏ, ଦିନେ ନା ଦିନେ ନଷ୍ଟ ହେଇଯାଏ। ତ ଏଇଠି ଯୋଉମାନେ କଣ କି କିଛି ଲୋକ କଣ କରନ୍ତି, ଦେବତାଙ୍କୁ ପୂଜା କରନ୍ତି କିଛି ଫଳ ଲାଭ ଆଶାରେ। କିଛି ଲୋକ ଯେମିତି କି ବିଭିନ୍ନ ପ୍ରକାର ରାଜନୀତିଜ୍ଞ ଅଛନ୍ତି, ଏବେକାର ମୁଁ କହୁଛି କି ରାଜା ଟାଇପର ଯୋଉମାନେ ଲୋକ ଅଛନ୍ତି, କିଛି ଖୋସାମତକାରୀ କଣ କରନ୍ତି, ତାଙ୍କୁ ଖୋସାମତି କରିକି ତାଙ୍କଠାରୁ ପଇସା କିଛି ନବା ପାଇଁ ସିଏ ତାଙ୍କୁ ପ୍ରଭୁ ଭାବରେ ଭଗବାନ ବୋଲି ମାନନ୍ତି।
ଆଉ ଏଠି କିଛି ଲୋକ କଣ କରନ୍ତି, ଭୂତ ପିଶାଚ ରାକ୍ଷସ ମାନଙ୍କୁ ସେମାନେ ପୂଜା କରନ୍ତି। ବଣକୁ ଯାଇକିନା ଆପଣ ଏବେ ବି ଚାଲିଛି ସେ ସବୁ ଜିନିଷ, ଯାଇକି ସେ ଅନ୍ୟମାନଙ୍କୁ ଦୁଃଖରେ ପକେଇବା ପାଇଁ ହଉ କିମ୍ବା ନିଜର କିଛି ଭୌତିକ କାମନା ଚରିତାର୍ଥ କରିବା ପାଇଁ ଏମାନେ ସମସ୍ତେ ଭୂତ ପ୍ରେତ ରାକ୍ଷସଙ୍କୁ ସେମାନେ ପୂଜା କରନ୍ତି। ସେମାନଙ୍କ ଜ୍ଞାନର ଅଭାବ ଯୋଗୁଁ ଏସବୁ ଜିନିଷ ହେଇଥାଏ। ସେମାନେ ଅଚଳା ଭକ୍ତି ଦ୍ଵାରା ସେହି ଦେବତାଙ୍କର ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଏବଂ ସେଇଥିରୁ ଯେଉଁ କାମ୍ୟ ଫଳ ଲାଭ କରନ୍ତି ତାହା ଭଗବାନଙ୍କ ଦ୍ଵାରା ହିଁ ପ୍ରେରିତ। ଆମେ ଯାହା ବି ଭଗବାନ, ଯାହା ବି ଦେବତା ମାନଙ୍କୁ ମାଗୁ, ସେଇଟା କୋଉଠୁ ଆସେ? ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ହେଇଥାଏ। ସେଟା ଇନଡାଇରେକ୍ଟଲି ଭାବରେ ଆସେ। ଆମେ ଭାବୁ କି ଦେବତା ମାନେ ଦେଲେ ହେଲା, ଆମେ ଦେବତାଙ୍କ ପ୍ରତି ଆହୁରି ଆମେ ପୂଜା କରୁ, କିନ୍ତୁ ସେ ଯାହା ବି ଫଳ ପ୍ରଦାନ କରନ୍ତି ଦେବତା ମାନେ ଭଗବାନଙ୍କ ଠାରୁ ହିଁ ଆଣନ୍ତି। ଆଉ ସେଇଟା କଣ ହୁଏ? ଚିରସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ। ସେଟା ନଷ୍ଟ ହେଇଯାଏ। ଆମ ଲାଇଫରେ ଆମେ 100 ବର୍ଷ ବଞ୍ଚୁଛୁ, ସେ ଲାଇଫରେ ହିଁ ଆମର ନଷ୍ଟ ହେଇଯାଏ। ଆଉ ତାପରେ ଆମେ କଣ କରନ୍ତି? ସେ ପୁଣି ଦୁଃଖ ଭୋଗ କରନ୍ତି। ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ଲାଭ ମିଳିଥାଏ। ଏଠି କୁହାଯାଇଛି କି ଯେଉଁମାନେ କିଛି ଭୌତିକ ପଦାର୍ଥ ହଉ କିଛି ଜିନିଷ ପାଆନ୍ତି, ସେଟା କଣ ହୁଏ? ସେ ଫଳଟା ସ୍ଥାୟୀ ନୁହେଁ, ନାଶବାନ। ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି। ସେ ଲାଷ୍ଟରେ କଣ କରନ୍ତି? ଦେବତା ଲୋକ ପ୍ରାପ୍ତ କରନ୍ତି। ଆଉ ପୁଣି ତାଙ୍କର ପୁଣ୍ୟ କର୍ମ ସରିଗଲା ପରେ ସେ ପୁଣି ଏଇ ଧରାଧାମକୁ, ଏଇ ଭୌତିକ ଜଗତକୁ ପୁଣି ଥରେ ଏଇଠିକି ପୁଣି ଜନ୍ମ ମୃତ୍ୟୁ ଜରା ବ୍ୟାଧି ଏଇଥିରେ ପୁଣି କଣ କରନ୍ତି? ସେ ପୁଣି ଘୁରି ବୁଲନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କ ଠାରୁକୁ ଯାଆନ୍ତି, ଥରେ ଥରେ ଭଗବାନଙ୍କୁ ଆକ୍ସେପ୍ଟ କରିକି ଭଗବାନଙ୍କୁ ଶରଣରେ ଆସନ୍ତି, ସେମାନେ ଆଉ ଏଇ ଭବ ସାଗରକୁ ସିଏ ଭବ ବନ୍ଧନରେ ଆଉ ପଡିବାକୁ ଆସନ୍ତି ନାହିଁ, ଏ ଭୌତିକ ଜଗତକୁ ଆଉ ଆସନ୍ତି ନାହିଁ। କିନ୍ତୁ ମୋ ଭକ୍ତମାନେ ମୋତେ ହିଁ ଲାଭ କରନ୍ତି, ଆଉ ତାଙ୍କର ଏଇ ଭୌତିକ ଜଗତ ପ୍ରତି ମାନେ ଭୌତିକ ଜଗତକୁ ଆସିବାର ଚାନ୍ସ ନଥାଏ। ବୁଦ୍ଧିହୀନ ମୂର୍ଖମାନେ, ଏଠି ଶ୍ଲୋକ ସବୁ ଦିଆ ହେଇନି। ଅବ୍ୟକ୍ତଂ ବ୍ୟକ୍ତିମାପନ୍ନଂ ମନ୍ୟନ୍ତେ ମାମ ବୁଦ୍ଧୟଃ ପରଂ ଭାବମଜାନନ୍तो ମାମବ୍ୟୟମ୍ ଅନୁତ୍ତମମ୍। ଯେଉଁ ବୁଦ୍ଧିହୀନ ମୂର୍ଖମାନେ ମୋର ଏ ଅବ୍ୟକ୍ତ, ଅବ୍ୟୟ ଓ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମୋତେ ଏକ ବ୍ୟକ୍ତି ରୂପରେ ବା ଜୀବ ରୂପେ ବା ମନୁଷ୍ୟ ରୂପେ ବୋଲି ମନେ କରନ୍ତି। ସେମାନେ ଜାଣିପାରନ୍ତି ନାହିଁ ଭଗବାନଙ୍କୁ। ଅବଜାନାନ୍ତି ମାଂ ମୂଢା ମାନୁଷ୍ୟଂ ତନୁମାଶ୍ରିତಂ ପରଂ ଭାବମଜାନନ୍तो ମମ ଭୂତମୈଶ୍ୱରମ୍। ମୁଁ ଯେତେବେଳେ ମାନବ ରୂପ ଧରି ଏଠାରେ ଅବତୀର୍ଣ୍ଣ ହୁଏ, ମୂର୍ଖ ଲୋକମାନେ ମତେ ଉପହାସ କରନ୍ତି। ସେମାନେ ମୋର ପରମ ଦିବ୍ୟ ପ୍ରକୃତିକୁ ଆଉ ସମସ୍ତଙ୍କ ଉପରେ ଯେ ମୋର ପରମ ଅଧିକାର ଅଛି ସେମାନେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି କଣ ସିଏ ସାଧାରଣ ମନୁଷ୍ୟ ରୂପରେ, କିନ୍ତୁ ଭଗବାନ ଯୋଉ ଶରୀର ତାଙ୍କର, ଭଗବାନଙ୍କର ଶରୀର, ଭଗବାନଙ୍କର ନାମ, ଭଗବାନଙ୍କର ସବୁ କିଛି କଣ ଦିବ୍ୟ ଆଧ୍ୟାତ୍ମିକ, ସେଇଟା ଜାଣି ପାରନ୍ତିନି। ସେଇଥିପାଇଁ ସେମାନେ କଣ କରନ୍ତି କି ସେମାନେ ଭଗବାନଙ୍କୁ ଠିକ ଭାବରେ ଜାଣିପାରନ୍ତି ନାହିଁ। ସେମାନେ ଭାବନ୍ତି କି ଆମେ ଯେଭଳି ମନୁଷ୍ୟ ଭୌତିକ ଶରୀର ଲାଭ କରିଛନ୍ତି, ଭଗବାନଙ୍କର ବି ସେଇଭଳି ଶରୀର। ନାହଂ ପ୍ରକାଶଃ ସର୍ବସ୍ୟ, କାହାଠାରେ ସିଏ ଇଏ କରନ୍ତି? ଭଗବାନ କଣ କହୁଛନ୍ତି ତାଙ୍କଠାରେ, କଣ କହୁଛନ୍ତି ନା, ମାନେ ତାଙ୍କଠାରେ ସିଏ ପ୍ରକାଶିତ ହୁଅନ୍ତି ନାହିଁ ବୋଲି କହୁଛନ୍ତି। ନାହଂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢ ଅୟଂ ନାଭିଜାନାତି ଲୋକ ମାମଜ ଅବ୍ୟୟ। ତ ନିର୍ବୋଧ ଆଉ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକମାନଙ୍କ ପାଖରେ ମୁଁ କଦାପି ପ୍ରକାଶିତ ହୁଏ ନାହିଁ। ସେମାନଙ୍କ ପାଖରେ କଣ ପାଇଁ ପ୍ରକାଶିତ ହୁଅନ୍ତି ନାହିଁ? କି ତାଙ୍କର ଯୋଉ ପାପ ଏତେ ବଢି ଯାଇଥାଏ କି ତାଙ୍କ ପାଖରେ ସିଏ କଣ କରନ୍ତି, ଭଗବାନ ତାଙ୍କୁ ବୁଝା ଯାଆନ୍ତି ନାହିଁ, ତାଙ୍କଠାରେ ପ୍ରକାଶିତ ହୁଅନ୍ତି ନାହିଁ। ସେମାନଙ୍କ ପାଖରେ ମୁଁ ମୋର ଶାଶ୍ୱତ ସୃଷ୍ଟିକାରୀ ଶକ୍ତି ଯୋଗମାୟା ଦ୍ଵାରା ଆବୃତ ହୋଇଥାଏ। ତେଣୁ ମାୟାମୋହିତ ଜଗତ ମୋତେ ମୁଁ ଯେ ଅଜନ୍ମା, ଅଜ ଏବଂ ଅଚ୍ୟୁତ ଏହା ଜାଣିପାରେ ନାହିଁ। ଜେଲରେ ବିଭିନ୍ନ କ୍ୟାଟେଗୋରୀ ଅଛି। ଆମେ ଏଇ ଯୋଉ ଭୌତିକ ଜଗତକୁ ଆସିଛନ୍ତି ଗୋଟେ ଜେଲ ସଦୃଶ।
ବିଭିନ୍ନ ପ୍ରକାର କାଟାଗୋରୀ ଅଛି। ଯଦି ଆମେ ଅଧିକ କିଛି ଖରାପ କାର୍ଯ୍ୟ କରିଛୁ କିମ୍ବା ଏଇ ଜେଲରେ ମଧ୍ୟ ଆସିକି ଅଧିକ ଖରାପ କାର୍ଯ୍ୟ କରୁଛୁ, ତାହେଲେ କଣ ହଉଛି, ଆମକୁ ଆଉ ଗୋଟେ କଣ ହଉଛି, ଆଉ ଗୋଟେ ଜେଲରେ ମାନେ ବହୁତ ସେଠି କଣ ହୁଏ କି ଏମିତି କି ଆମକୁ ରହିବା ପାଇଁ ବି ଠିକରେ ଦିଆଯାଇପାରେ ନାହିଁ, ମାନେ ବହୁତ କଷ୍ଟ ଦିଆଯାଏ ସେଠି। ତ ଆମକୁ ଆଉ ଗୋଟେ ଜେଲକୁ ପଠେଇ ଦିଆଯାଏ। ତ ସେଇଭଳି ଭାବରେ ଏଠି ଯୋଉମାନେ କଣ, ଯେଉଁମାନେ ଅଳ୍ପ ବୁଦ୍ଧି ସମ୍ପନ୍ନ ବ୍ୟକ୍ତି, ଭଗବାନଙ୍କୁ ଠିକ ଭାବେ ଜାଣିପାରନ୍ତି ନାହିଁ, ଭଗବାନ ତାଙ୍କୁ କଣ କରନ୍ତି, ସେମାନଙ୍କୁ ଠାରେ ପ୍ରକାଶିତ ହୁଅନ୍ତି ନାହିଁ, ଆଉ ତାଙ୍କୁ ଯୋଗମାୟା ଦ୍ଵାରା ସେ କଣ କରିଥାଏ, ଆବୃତ ହୋଇକି ଥାନ୍ତି। ସେ ଆହୁରି ରାକ୍ଷସ ପ୍ରବୃତ୍ତିର ହୋଇଥାନ୍ତି। ଆଉ ସେ କଣ କରନ୍ତି, ସିଏ ଏଇ ମାୟା ମୋହିତ ଜଗତରେ ମତେ ଯେ ଅଜନ୍ମା, ଅଜ ଏବଂ ଅଚ୍ୟୁତ ଏହା ଜାଣିପାରନ୍ତି ନାହିଁ, ପାରେ ନାହିଁ। ସିଏ କଣ ହୁଏ, ଆହୁରି ପତିତ ହେଇକି ଯାଏ, ସେଇଭଳିଆ ଡିଗ୍ରେଡ ହେଇକି ହେଇକା ଯାଏ। କଣ ପାଇଁ ଆମେ ଜେଲ କଥା ମୁଁ କଣ ପାଇଁ କହିଲି? କାରଣ ଆମେ ଯେଉଁଭଳି ଭାବରେ ଆମେ କଣ କରୁଛନ୍ତି କି ଆମେ ଖରାପ କାର୍ଯ୍ୟ କରିଛନ୍ତି, ସେଇଭଳି ଭାବରେ ଆମେ ଦଣ୍ଡ ମିଳୁଛି। ଏଇ ଦଣ୍ଡ କଣ ପାଇଁ ମିଳୁଛି ନା ଆମେ ଖରାପ କାର୍ଯ୍ୟ କରିଥିବାରୁ। ସେଇ ଯୋଉ ଜିନିଷଟା ଆମେ ସୁଧୁରିବା ପାଇଁ ଏସବୁ ଜିନିଷ କରାଯାଉଛି। ତ ଏଇ ସୁଧୁରିବା ପାଇଁ ଆମକୁ ଦଣ୍ଡ ଦିଆଯାଉଛି। ତ ଏଇ ସବୁ ଜିନିଷ ଯାହା ବି ହଉଛି ଆମେ ସୁଧୁରିବା ପାଇଁ କରାଯାଉଛି। ତ ସେଇଥିପାଇଁ ଏଇ ମାୟାମୋହିତ ଏଇ ଯୋଉ ତ୍ରିଗୁଣମୟୀ ମାୟାର ପ୍ରଭାବରେ ଆହୁରି ତାକୁ ବନ୍ଧନରେ ପକାଇ ଦିଆଯାଉଛି, ସୋ that ସେ ଆହୁରି ଦୁଃଖ କଷ୍ଟ ସହୁଛି। ତାପରେ କଣ ହଉଛି, ସେ ଭଗବାନଙ୍କୁ ନିଶ୍ଚିତ ଭାବରେ ଜାଣିବ, ନିଶ୍ଚିତ ଭାବେ ଦିନେ ନା ଦିନେ ଜାଣିବ। କେମିତି ସେ ସୁଧୁରିବ, କେମିତି ଜାଣିବ? ସେ ଯେତେବେଳେ ଅଧିକ ଦୁଃଖ କଷ୍ଟ ସହ୍ୟ କରିବ, ଯେତେବେଳେ ମାୟାର ଏଇ ଯୋଉ ତିନି ଗୁଣ ତ୍ରିଗୁଣମୟୀ ମାୟାର ପ୍ରଭାବରେ ସେ ଆସିକି ମାୟା ଶକ୍ତି ବଳରେ ସେ କଣ ହବ, ସେ ଆହୁରି ଦୁଃଖ କଷ୍ଟ ପାଇବ। ସେ ଲାଷ୍ଟରେ କଣ ସେ ଜାଣିବାକୁ ଚାହିଁବ କି ମୁଁ କଣ ପାଇଁ ଆସିଛି, ମୁଁ କଣ ପାଇଁ ଏଠି ଦୁଃଖ ସହୁଛି। ତ ସେଇଟାକୁ ସେ ଫିଲ୍ କରିବ କି ମୁଁ ଏଇଟା ଠିକ କରୁଛି କି ଭୁଲ କରୁଛି। ତ ସେଇଥିପାଇଁ ଭଗବାନ କଣ କରନ୍ତି, ତାକୁ କଣ କରନ୍ତି, ତାଙ୍କ ଠାରେ ପ୍ରକାଶିତ ହୁଅନ୍ତି ନାହିଁ, ତାଙ୍କ ପାଖରେ ସିଏ ଅବତୀର୍ଣ୍ଣ ହୁଅନ୍ତି ନାହିଁ। येषां त्वन्तगतं ପାପଂ ଜନାନାଂ ପୁଣ୍ୟକର୍ମଣାಂ ते ଦ୍ୱନ୍ଦ୍ୱ ମୋହିନୀ ମୁକ୍ତା ଭଜନ୍ତେ ମାଂ ଦୃଢ଼ବ୍ରତାଃ। ଏଇଠି ଯେଉଁ ପୁଣ୍ୟକର୍ମା ଲୋକଙ୍କର ପାପର ଅନ୍ତ ହୋଇଯାଇଥାଏ, ସେହି ଲୋକମାନେ ଦ୍ୱନ୍ଦ୍ୱଜାତ ମୋହରୁ ମୁକ୍ତ ହୋଇ ଦୃଢ଼ ବ୍ରତରେ ମୋର ଭଜନ କରନ୍ତି। ଯେଉଁମାନଙ୍କର ପାପ ଅନ୍ତ ହୋଇଯାଇଥାଏ, ଜନ୍ମ ଜନ୍ମ ଧରି ଯୋଉ ପାପ ସବୁ କ୍ଷୟ ହେଇଯାଇଥାଏ। କେମିତି ପାପ କ୍ଷୟ ହୋଇଯାଏ? ଯୋଉ ତିନୋଟି ଜିନିଷ କହିଲି, କଣ? ଭଗବାନଙ୍କ ପ୍ରସାଦ ଭକ୍ଷଣ, ନାମ ସଂକୀର୍ତ୍ତନ ଆଉ ହଉଛି ସାଧୁ ସଙ୍ଗ। ଏଇ ତିନୋଟି ଜିନିଷ ଦ୍ଵାରା ସେମାନେ କଣ ହୁଅନ୍ତି, ଉପରକୁ ଉପରକୁ ଯାଆନ୍ତି ଆଉ ତାଙ୍କର ପାପ ଅନ୍ତ ହୋଇଯାଏ। ଆଉ ସେଇ ଲୋକମାନେ କଣ ହୁଅନ୍ତି, ଦ୍ୱନ୍ଦ୍ୱ ଜାତରୁ ମୋହ, ଦ୍ୱନ୍ଦ୍ୱ ଜାତ, ଦ୍ୱନ୍ଦ୍ୱରୁ ଯୋଉ ମୋହ ଜାତ ହଉଛି ସେଥିରୁ ସେ ହୋଇ ମୁକ୍ତ ହୋଇକି ଦୃଢ ବ୍ରତରେ ଭଗବାନଙ୍କର ଭଜନ କରନ୍ତି। ଏଠି ଦେଖନ୍ତୁ ସାଧୁ ସଙ୍ଗ ଯୋଉ କଥା କୁହାଯାଇଛି, ଏଠି ଦସ୍ୟୁ ରତ୍ନାକର କଥା କୁହାଯାଇଛି। ଦସ୍ୟୁ ରତ୍ନାକର କଣ ହଉଛନ୍ତି, ସାଧୁ ସଙ୍ଗ, ଭଗବାନଙ୍କ ନା ନାରଦ ମୁନିଙ୍କର କୃପା ଲାଭ କରିକି ସିଏ କଣ ବାଲ୍ମୀକି ହେଇପାରିଥିଲେ। ତ ଗୁରୁ ସିଏ କଣ ଗୁରୁ ଭଗବାନ, ସିଏ ଗୁରୁ ରୂପରେ ଆସିଥିଲେ। ନାରଦ ମୁନି ତାଙ୍କର ଗୁରୁ ରୂପରେ ଆସିଥିଲେ। ମାନେ ଗୁରୁଙ୍କୁ ପାଇବା ଏବଂ ସାଧୁ ସଙ୍ଗ କରିବା ଏସବୁ ଜିନିଷ ବହୁତ ବଡ ଜିନିଷ। ଏସବୁ କଲେ ଇମିଡିଏଟଲି ଆମର କଣ ହୁଏ, ଆମେ ଏଇ ଭୌତିକ ବନ୍ଧନରୁ ଆମର କଣ ହୁଏ, ଆମେ ପାର ପାଇଯାଆନ୍ତି। ସାଧିଭୂତାଧିଦୈବଂ ମାଂ ସ୍ୱାଧିୟଜ୍ଞଂ ଚ ୟେ ବିଦୁଃ ପ୍ରୟାଣ କାଳେ ଚ କାଳେ ଅପି ଚ ମାଂ ତେ ବିଦୁର୍ୟୁକ୍ତ ଚେତସଃ। ଯେଉଁମାନେ ମୋତେ ପରମେଶ୍ୱର ରୂପେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ହିଁ ଦୃଢ ମନରେ ମୋତେ ଜାଣିପାରନ୍ତି।
ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ମୋତେ ଜାଣିପାରନ୍ତି। ଆମେ ଏଇଟା ସପ୍ତମ ଅଧ୍ୟାୟ ପଢୁଛନ୍ତି। ଅଷ୍ଟମ ଅଧ୍ୟାୟରେ ପ୍ରଭୁଜୀଙ୍କ କୋଶ୍ଚିନ୍ ଥିଲା କେବେ ସେ ଜିନିଷ ଆସିବ ଯୋଉଟା କି ମୃତ୍ୟୁ ସମୟରେ ଆମେ କଣ ଯେଉଁପରି ଭାବରେ ଆମେ ଭାବ ଯେଉଁପରି ଭାବରେ ଆମର କଣ ଥିବ କି ଆମେ ଆମର ଚେତନା ଯେଉଁପରି ଭାବରେ ଥିବ ସେଇ ପ୍ରକାର ଶରୀର ମିଳେ। ତ ସେଇଟା ଆମେ ନେକ୍ସଟ ଅଧ୍ୟାୟରେ ପଢିବା, ଅଷ୍ଟମ ଅଧ୍ୟାୟରେ। ତ ଏଇଠି ଜଷ୍ଟ ଲାଷ୍ଟରେ କୁହାଯାଇଛି, ଯେଉଁମାନେ ମୋତେ ପରମେଶ୍ୱର ରୂପରେ ଜାଣନ୍ତି, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବିଧି ରୂପେ ଜାଣନ୍ତି, ଯେଉଁମାନେ ମୋତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ। ଏଠି ଭଗବାନଙ୍କ କହୁଛନ୍ତି ଯିଏ ଜାଣିପାରେ କି ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ଭଗବାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ, ଏଇ ଯୋଉ ସମସ୍ତ ଦେବାଦେବୀ ବିଭିନ୍ନ ପ୍ରକାର ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ରୂପରେ ଆମେ ବିଶ୍ୱରୂପ ଦର୍ଶନ ଯୋଗରେ ଆମେ ଜାଣିପାରିବା। ତ ସେଇଟା ଆମେ ଯେତେବେଳେ ଯିବା ଆହୁରି ଅଧିକ ଜାଣିପାରିବା। ତ ଏଇଠି ଭଗବାନ କହୁଛନ୍ତି ଯେ ମତେ ସମସ୍ତ ଦେବତାଙ୍କର ନିୟନ୍ତ୍ରଣକାରୀ ରୂପେ ଜାଣନ୍ତି। ଆଉ ଏଠି ମୁଁ ଆଗରୁ ବି କହିସାରିଛି, ସମସ୍ତଙ୍କୁ କିଛି ନା ଯେମିତି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ କିଛି କିଛି ମନ୍ତ୍ରୀ ଅଛନ୍ତି ଯେଉଁମାନେ କି ବିଭିନ୍ନ ବିଭିନ୍ନ ପ୍ରକାର ଦାୟିତ୍ୱରେ ଅଛନ୍ତି, ସେଇଭଳି ଭାବରେ ଏ ଦେବତା ମାନେ ତାଙ୍କୁ କିଛି କିଛି ଦାୟିତ୍ୱ ଦିଆହେଇଛି ତାକୁ ଠିକ ଭାବରେ ପରିଚାଳନା କରିବା ପାଇଁ। ତ ସେଇ ଦେବତା ମାନେ କଣ କରୁଛନ୍ତି, ତାଙ୍କର କାର୍ଯ୍ୟ ଠିକ ଭାବରେ କରୁଛନ୍ତି। ଆଉ ସେଇ ଦେବତା ମାନଙ୍କୁ କଣ କହୁଛନ୍ତି, ଦେବତାଙ୍କର ନିୟନ୍ତ୍ରଣକାରୀ ବୋଲି ଯୋଉମାନେ ଜାଣିପାରନ୍ତି ମତେ, ସେ ଏବଂ ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଜାଣନ୍ତି, ସେଇମାନେ ହିଁ ଦୃଢ ମନରେ ଯଜ୍ଞର ରକ୍ଷାକର୍ତ୍ତା ମାନେ ସିଏ ଭୋକ୍ତାରଂ ଯଜ୍ଞ ତପସାଂ ହେଲା, ସମସ୍ତ ଯଜ୍ଞର ପ୍ରଭୁ ମାନେ ସମସ୍ତ ଯଜ୍ଞର ଭୋକ୍ତା ହଉଛନ୍ତି ସିଏ। ତ ଆଗରୁ ଆମେ ଜାଣିଛନ୍ତି କି ଆମେ ଏଇ ଯୋଉ ଭୌତିକ ଶରୀର ଧରିକିନା ଆସିଛନ୍ତି, ଆମେ ଭୋକ୍ତା ନୁହନ୍ତି। କାହିଁକି ନା ଆମକୁ କିଛି ଜିନିଷ ଧରାଯାଉ ଦିଆଯାଏ, ଆମେ ସେଇଟା ଧରାଯାଉ ଖାଉଛନ୍ତି ହେଲା, ଆମକୁ କିଛି ଜିନିଷ ଅର୍ପଣ କରାଯାଉଛି, ଧରାଯାଉ ଆପଣଙ୍କୁ କିଛି ମିଠା ଦିଆଗଲା କି 5ଟା ଖାଇବେ 10ଟା ଖାଇବେ, ତାପରେ କହିବେ ନା ମୁଁ ଆଉ ଖାଇପାରିବିନି। କାହିଁକି ନା ଆମେ ଭୋକ୍ତା ନୁହନ୍ତିନି, ପରମ ଭୋକ୍ତା ହଉଛନ୍ତି ଭଗବାନ କୃଷ୍ଣ। ତ ଆମର କିଛି ଦିନ ପରେ ପୁଣି ଦେଖିବା ଆମେ ବୃଦ୍ଧ ହେଇଯିବା, ସେତେବେଳେ ଆଉ କିଛି ବି ଶରୀରକୁ ଯିବନି, ଖାଲି ଜଳୀୟ ପଦାର୍ଥ ମାନେ ଫ୍ରୁଟ ଜୁସ୍ ଏସବୁ ଜିନିଷ ଯିବ, ଆମେ କିଛି ଖାଇପାରିବୁନି, ଆଉ ଦାନ୍ତ ହିଁ ନଥିବ, ଆମେ କଣ ଭୋକ୍ତା? ତ ଏଇଠି ସମସ୍ତ ଯଜ୍ଞର ରକ୍ଷାକର୍ତ୍ତା ରୂପେ ଯିଏ ଭଗବାନଙ୍କୁ ଜାଣିପାରନ୍ତି, ସେଇମାନେ ହିଁ ଦୃଢ ମନରେ ମତେ ଜାଣିପାରନ୍ତି, ଭଗବାନଙ୍କୁ ଜାଣିପାରନ୍ତି। ଏବଂ ଏପରିକି ମୃତ୍ୟୁ ସମୟରେ ମଧ୍ୟ ସେ କଣ ଭଗବାନଙ୍କୁ ମନେ ପକେଇ ପାରନ୍ତି। ଆଉ ସିଏ କଣ କରନ୍ତି, ଭଗବାନଙ୍କୁ ମନେ ମୃତ୍ୟୁ ସମୟରେ ମାନେ ହଜାର ହଜାର ବିଛା କାମୁଡନ୍ତି ଯଦି, ଯୋଉ କଙ୍କଡା ବିଛା ଗୋଟେ ଶରୀରକୁ ଯେତେବେଳେ ଗୋଟିଏ କଙ୍କଡା ବିଛା ବିଦ୍ଧ କରେ ସେତେବେଳେ କେତେ ଜୋରେ ବିନ୍ଧା ହୁଏ। ସେ 5000 ହଜାର ନା 5000 ନୁହେଁ, ହଜାର ହଜାର ବିଛା କଣ କରିବେ ଯେତେବେଳେ ଶରୀରକୁ ସିଏ ଯେତେବେଳେ କାମୁଡିବେ ସେତେବେଳେ କୋଉ ଭଳିଆ କଷ୍ଟ ହବ, ସେଇଭଳି କଷ୍ଟ ମୃତ୍ୟୁ ସମୟରେ ଆସେ। ସେ ମୃତ୍ୟୁ ସମୟରେ ଆମେ ଭଗବାନଙ୍କୁ କିପରି ଭାବରେ ମନେ ପକେଇ ପାରିବା? ଏଇଟା ସମ୍ଭବ କେମିତି? ଆମେ ଭଗବାନଙ୍କ ଶରଣରେ ଆସିବା ଦରକାର, ଭଗବାନଙ୍କ ନାମ ଜପ କରିବା ଦରକାର, ଭଗବାନଙ୍କର ପ୍ରସାଦ ଖାଇବା ଦରକାର। ଏସବୁ ଜିନିଷ ଆମକୁ ଭକ୍ତିର ଅଭ୍ୟାସ କରିବା ଦରକାର। ଏସବୁ ଜିନିଷ ଦ୍ଵାରା ଆମେ ଲାଷ୍ଟରେ ଭଗବାନଙ୍କୁ ମନେ ପକେଇ ପାରିବା, ନହେଲେ ସମ୍ଭବ ନୁହେଁ। ତାପରେ ଆମେ କଣ କରିପାରିବା? ଆମେ ଭଗବାନଙ୍କ ମନେ ପକେଇକି ଆମେ କଣ କରିପାରିବା? ଭଗବତ ଧାମକୁ ଉନ୍ନତି ହୋଇପାରିବା। ହରେ କୃଷ୍ଣ। କାହାର କିଛି କ୍ୱେଶ୍ଚିନ୍ ଅଛି ଜଲ୍ଦି କୁହନ୍ତୁ, ଆମର ଟାଇମ ହେଇଗଲାଣି ପ୍ରଭୁଜୀ। କିଛି ଯଦି କ୍ୱେଶ୍ଚିନ୍ ଅଛି